करमध्ये सरस्वती। करमूले तु गोविन्दम् प्रभाते करदर्शनम्। समुद्रवसने देवी पर्वतस्तनमण्डले विष्णुपत्नी नमस्तुभ्यम् पादस्पर्शं क्षमस्व मे।
ଦିବ୍ୟ ସଂଯୋଗର ସମସ୍ତ ଶ୍ରୋତାମାନଙ୍କୁ ନମସ୍କାର, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଚାଲନ୍ତୁ ସମସ୍ତେ ପ୍ରାର୍ଥନା କରିନେବା। ଆଖି ବନ୍ଦ କରିବା, ପ୍ରାଣବାୟୁ ସହିତ ଧ୍ୟାନ ଦେବା, ଶରୀର ମନକୁ ସ୍ଥିର ରଖିବା। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ, ମାତା ପିତାଙ୍କୁ ସ୍ମରଣ କରନ୍ତୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ। ଚାଲନ୍ତୁ ଅନ୍ତରର ସହିତ ଶାରୀରିକ, ମାନସିକ, ଆତ୍ମିକ ସ୍ତରରେ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ ସ୍ଥାପନ କରିବା। ତାକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରନ୍ତୁ ଏବଂ ଓପନ ଆଇଜ୍, ଭିଡ଼ିଓ ଅନ୍ କରିକି ସମସ୍ତେ ରୁହନ୍ତୁ। ଦିବ୍ୟ ସଂଯୋଗର ଆଜି ବି ଗୋଟେ ସବଜେକ୍ଟ ନେଇକି ମୁଁ ଆସିଛି। ବିଭିନ୍ନ ସବଜେକ୍ଟ ନେଇକି ଆମେ ଆସନ୍ତି, ଆଲୋଚନା କରନ୍ତି, ବହୁତ ବଢ଼ିଆ। ତ ଆଜି ସବଜେକ୍ଟ ହେଉଛି ଆଧ୍ୟାତ୍ମିକତା ଏବଂ ଆଧୁନିକ ଜୀବନ। ଭଲ ଲାଗିବ। ଆଧ୍ୟାତ୍ମିକତା ଓ ଆଧୁନିକ ଜୀବନ, ଏଥିରେ ଆମେ ଟେକ୍ନୋଲୋଜି ଯୁଗରେ ଆଧ୍ୟାତ୍ମିକତାକୁ କିଭଳି ସନ୍ତୁଳନ ଭିତରେ ଆଣିପାରିବା ଆଜିର ଟେକ୍ନୋଲୋଜି ଯୁଗରେ, ଏ କଥା ଶିଖିବା। ଭଲ ଲାଗିବ ଟପିକ୍, ବଢ଼ିଆ, ବହୁତ ବଢ଼ିଆ। କିଏ କିଏ ଆସିଛନ୍ତି ଦେଖିନି। Doctor Madhumita Routray madam, Keshab sir, Sushma madam, Amar sir, Asima Choudhury madam, Shraddha Sudeshna madam, Biswajit sir, Tushar Ranjan Routray sir, Sabita madam ଅଛନ୍ତି, Pitambar sir, doctor Satyanarayan sir, Meenakshi madam, Swagatika Mishra madam, Suruma Sahu, ଆଉ ଜଣେ ଲେଖିନାହାନ୍ତି ନା, ଜିଉ ବୋଲି ଜାଣିବି, Laxmipriya Mallick madam, Bishnupriya Patra madam. Yes, ଏତିକି ଯୋଗଦାନ କରିଛନ୍ତି। ଆଉ ଯିଏ ଯୋଗଦାନ କରୁଛନ୍ତି ପରେ ବାକିମାନେ ଆସୁଛନ୍ତି ଆହୁରି। ଆଉ କ'ଣ କ'ଣ ନାଁ ସେଭ୍ କରିନାହାନ୍ତି, ରିନେମ୍ କରିନାହାନ୍ତି, ଅଛନ୍ତି ବାକିମାନେ। ୟେସ୍, ବହୁତ ବଢ଼ିଆ। ଧ୍ରୁବ ସାର୍ ଆସିଛନ୍ତି। ଓକେ, ଚାଲନ୍ତୁ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା। ୟେସ୍, ଅନ୍ୟମାନେ ଆହୁରି ଆସୁଛନ୍ତି। ଚାଲନ୍ତୁ, ଆଧ୍ୟାତ୍ମିକତା ଏବଂ ଆଧୁନିକ ଜୀବନରେ ଆମେ ଟେକ୍ନୋଲୋଜି ବିଷୟରେ ଆଜି ଡିସ୍କସନ୍ କରିବା। ଏଇ ଟପିକଟି ଏଥିପାଇଁ ବାଛିଛି କି ଆମେ ଆଜିକାର ଟେକ୍ନୋଲୋଜି ଯୁଗରେ ଆମେ କିଭଳି ଆଧ୍ୟାତ୍ମିକତାକୁ ଆପଣେଇ ପାରିବା ଏବଂ ଜୀବନକୁ ଏକ ସୁନ୍ଦର ଜୀବନ ଭାବରେ ଆମେ ଆଗକୁ ନେଇପାରିବା। ମୋର ଉଦ୍ଦେଶ୍ୟ ହେଲା ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା। ଏଇ ଉଦ୍ଦେଶ୍ୟରେ ଏଇ କ୍ଲାସ୍, ତା ଦ୍ୱାରା ଆମେ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ ସ୍ଥାପନ କରିପାରୁଛୁ। ଆନନ୍ଦ ଲହରୀ ଭିତରେ ଯେତେବେଳେ ଆମେ ଯିବା, ହୃଦୟଟା ଏକଦମ ଆନନ୍ଦରେ ଭରପୁର ହେଇଯିବ, ଖୁସିରେ ରହିବା, ସେତେବେଳେ ଆମେ ଆମ ଅନ୍ତଃ ଜର୍ଣ୍ଣି କରିପାରିବା, ଆମର ଭିତରର ଯାତ୍ରାଟି କରିପାରିବା। ସେତେବେଳେ ଆମର ଦିବ୍ୟ ସଂଯୋଗ ସହିତ ଆମେ ଠିକ ଭାବରେ ନିଜକୁ ନେଇପାରିବା, କନେକ୍ଟ କରିପାରିବା ଦିବ୍ୟ ଶକ୍ତିଙ୍କ ସହିତ। ଦିବ୍ୟ ଶକ୍ତିଙ୍କ ସହିତ କନେକ୍ଟିଭିଟି ସମାନ ଦିବ୍ୟ ସଂଯୋଗ। ଓକେ, ପ୍ରଥମେ ଆମେ ଜାଣିବା କି ଆମେ ସମସ୍ତେ ଆଜି ସ୍ମାର୍ଟଫୋନ ସହିତ ଜୀବନ ବିତାଉଛନ୍ତି, ରାଇଟ୍? ହଁ ନା ନାଇଁ? ସମସ୍ତେ ଆଜି ସ୍ମାର୍ଟଫୋନ ସହିତ ଜୀବନ ବିତାଉଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଆମେ ସ୍ମାର୍ଟଫୋନ ବ୍ୟବହାର କରି ଅଧିକ ସ୍ମାର୍ଟ ହେଇଛନ୍ତି ନା ଆମ ମନ ଅଧିକ ସ୍ଥିର ହେଇଛି? ଇଏ ପ୍ରଥମରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ପ୍ରଶ୍ନ ଚାଲିଛି। ସ୍ମାର୍ଟଫୋନ ବ୍ୟବହାର କରିକି ଆମେ ଅଧିକ ସ୍ମାର୍ଟ ହେଇଛନ୍ତି ନା ମନକୁ ସ୍ଥିର କରିଛନ୍ତି? ଏଇ ଉତ୍ତର ନିଜକୁ ନିଜେ ଦେବେ। ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆଉ ତାର ଉତ୍ତର ବି ଆପଣମାନଙ୍କ। ନିଜ ଉତ୍ତର ନିଜେ ରଖିବେ। ଆଜି ଆମେ ଜାଣିବା ସ୍ମାର୍ଟଫୋନ ଛାଡ଼ି ନୁହେଁ, ସ୍ମାର୍ଟଫୋନକୁ ଧରିକି ବ୍ୟବହାର କରିକି କିପରି ଆମେ ଆଧ୍ୟାତ୍ମିକତା ଭିତରକୁ ଯାଇପାରିବା। ଭଲ ଲାଗିବ, ତେଣୁ ଡରନ୍ତୁ ନାହିଁ, ମୁଁ ସ୍ମାର୍ଟଫୋନ ଆପଣଙ୍କଠୁ ଛଡ଼। ତେବେ ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା କହିଲେ ସମସ୍ତେ ଜାଣିଛନ୍ତି, ଆମର ଆୱାରନେସ୍, ମନ ସ୍ଥିର ରହିବ, ଶାନ୍ତ ରହିବା, ଆନନ୍ଦ ରହିବା, ସ୍ଥିତପ୍ରଜ୍ଞତା, ଜୀବନରେ ଗ୍ରୋଥ ହବା, ଗ୍ରୋଥ କରିବା, ସମ୍ପର୍କ ସୁସମ୍ପର୍କ ପ୍ରତିଷ୍ଠିତ କରିପାରିବା ସମସ୍ତଙ୍କ ସହିତ, ଇଏ ତ ଆଧ୍ୟାତ୍ମିକତା। ବହୁତ ବଡ଼ କିଛି ପର୍ଯ୍ୟାୟ ନୁହଁ। ଘଣ୍ଟା ଘଣ୍ଟା ବସିକି ପୂଜା କରିବା ତାକୁ ଆଧ୍ୟାତ୍ମିକତା ମୁଁ ବୁଝେ ନାହିଁ। ଆଧ୍ୟାତ୍ମିକତା ହେଉଛି ଆମ ଜୀବନକୁ ଆମେ ସମନ୍ୱିତ କରୁଛନ୍ତି, ଆମ ଜୀବନକୁ ସନ୍ତୁଳିତ କରୁଛନ୍ତି, ଆମ ଜୀବନ ଭିତରେ ଖୁସି ଉର୍ଜା ଆଣୁଛନ୍ତି, ନିଜ ଭିତରେ ରୂପାନ୍ତରଣ କରୁଛନ୍ତି ଜୀବନରେ। ଏଇ ଯୋଉ ନିଜ ଜୀବନ ଭିତରେ ଯୋଉ ରୂପାନ୍ତରଣତା, ତାହା ହିଁ ଆଧ୍ୟାତ୍ମିକତା। ନିଜକୁ ବଦଳେଇବା, ଗ୍ରୋଥ ଆଡ଼କୁ ଯିବା, ରାଇଟ୍? ତେବେ ମୋବାଇଲ ଫୋନଟି ତା ଖରାପ ନୁହଁ, ଆମେ ଖରାପ ଭାବରେ ତାକୁ ନେଇପାରିବାନି, କାରଣ ତାକୁ ବାହାର କରିବା ପାଇଁ କେତେ ବୈଜ୍ଞାନିକ ମାନେ ଜାନ ଲଗେଇ ଦେଇଛନ୍ତି, ଏକଦମ ରାତି ଦିନ ଏକ କରିଦେଇଛନ୍ତି। କେତେ ପରିଶ୍ରମରେ ଏଇ ଯନ୍ତ୍ରଟାକୁ ଉଦ୍ଭାବନ କରିଛନ୍ତି। ଏଇ ଯନ୍ତ୍ର ଭେରି ଭେରି ପାୱାରଫୁଲ, ଯୋଉ ଯନ୍ତ୍ରଟି କି ଅନେକ ଲୋକଙ୍କର ଅନେକ ପ୍ରକାର ଟେକ୍ନୋଲୋଜିକୁ ଇଏ ଖାଇଦେଲା। ସେ ବିଷୟରେ ବି ଯିବା ପାଇଁ ଚାହୁଁନି। ସେ କ୍ୟାମେରା କୁହନ୍ତୁ, ସେ ଭଏସ ରେକର୍ଡର କୁହନ୍ତୁ, କାଲକୁଲେଟର କୁହନ୍ତୁ, ଘଣ୍ଟା କୁହନ୍ତୁ, ସବୁ କିଛି ବହୁତ ୟା ଭିତରେ ଅଛି, ରାଇଟ୍? ଆପଣଙ୍କର ଡିକ୍ସନାରୀ କୁହନ୍ତୁ, ଓକେ, ସବୁ କିଛି ଏଇଠି ଅଛି। ତାହା ଖରାପ ନୁହେଁ, କିନ୍ତୁ ଭଲ ସମୟରେ ବ୍ୟବହାର କଲେ ଆପଣ ଆଧ୍ୟାତ୍ମିକତା, ଯଦି ଭୁଲ ସମୟରେ ଆପଣ ତାକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଆଧ୍ୟାତ୍ମିକତାରୁ ଦୂରେଇ ଯିବାର ଚାନ୍ସ ଅଛି। ତେଣୁ ଆମେ ସ୍ମାର୍ଟଫୋନକୁ କେମିତି ଉପଯୁକ୍ତ ସମୟରେ ବ୍ୟବହାର କରି ଆଧ୍ୟାତ୍ମିକତା ସହିତ ଯୋଡ଼ି ପାରିବା ଟେକ୍ନୋଲୋଜିକୁ, ତାହା ବି ଶିଖିବା। କେବଳ ମୋବାଇଲ ଫୋନ ନୁହେଁ, ଯେଉଁ ଟେକ୍ନୋଲୋଜି ଯାହା ଗ୍ରୋ କଲାଣି ଆଜିକା ଯୁଗରେ, ସେ ଟେକ୍ନୋଲୋଜି ସହିତ ଆମେ ତାଙ୍କୁ ହଟେଇ ପାରିବାନି ଆମ ଲାଇଫରୁ, ଏବଂ ସେଇ ଟେକ୍ନୋଲୋଜି ମାନଙ୍କୁ ନେଇକି ଆମେ କିଭଳି ଭାବରେ ଆଧ୍ୟାତ୍ମିକତାକୁ ଆପଣେଇ ପାରିବା ଏବଂ ଜୀବନକୁ ସୁନ୍ଦର କରିବା, ତାହା ହିଁ ଆଜି ଦିବ୍ୟ ସଂଯୋଗ ଶ୍ରେଣୀର ଉଦ୍ଦେଶ୍ୟ। ପ୍ରଥମେ ଆମେ ଜାଣିବା, ଆମେ ସ୍ମାର୍ଟଫୋନରୁ ହିଁ ଆରମ୍ଭ କରିବା। ଟେକ୍ନୋଲୋଜି କହିଲେ ସବୁଠୁ ବଡ଼ ଗୋଟେ ଟୁଲ୍ ହେଉଛି ସ୍ମାର୍ଟଫୋନ୍, ଯାହା ସକାଳୁ ରାତି ପର୍ଯ୍ୟନ୍ତ ଆମର ଭଲ ସାଙ୍ଗ। ତାକୁ ଛାଡ଼ିକି ରହିପାରୁନାହାନ୍ତି। ଅନ୍ୟ କାହାକୁ ପଛେ ଛାଡ଼ିକି ରହିଦେବା, କିନ୍ତୁ ତାକୁ ଛାଡ଼ିକି ଆମେ ରହିପାରୁଛନ୍ତି କି? ଓକେ, ତେଣୁ ତାକୁ ପ୍ରଥମେ ଆମେ ବ୍ୟବହାର କରିବାର ନିଷିଦ୍ଧତା ଉପରେ ଆଲୋଚନା କରିବା। ପ୍ରଥମେ ମାଇଣ୍ଡ ପ୍ରୋଗ୍ରାମିଂ ୟା ଭିତରେ ରହିବ ଏବଂ ଆଧ୍ୟାତ୍ମିକତା ଉଭୟ ରହିବ, ତା ଭିତରେ ଫିଲୋସଫି ମଧ୍ୟ ରହିବ। ଆପଣ ଟିକେ ଡିପ୍ ଲେଭେଲରେ ବୁଝିବେ। ୟାର ସାକ୍ରେଡ ଟାଇମ୍, ୟାର ପବିତ୍ର ସମୟ, ପୂଜ୍ୟ ସମୟ କୋଉଟା ଆମେ ଦେଖିବା ଏବଂ ତାକୁ ଆମେ ନେବା। ଯେତେବେଳେ ଆମେ ସକାଳୁ ନିଦ ଭାଙ୍ଗୁଛନ୍ତି, ସକାଳ ସମୟଟି ନିଦରୁ ଉଠୁଛନ୍ତି, ସକାଳ ସମୟଟି ହେଉଛି ଆମ ଜୀବନର ସବୁଠୁ ପୂଜ୍ୟ ସମୟ ବା ପବିତ୍ର ସମୟ। ସକାଳ ସମୟ ଯୋଉଠି ଆମେ ସର୍ବାଧିକ ପ୍ରଭାବିତ ହୁଅନ୍ତି, ଉର୍ଜାମାନଙ୍କ ସହିତ ନିଜକୁ ଯୋଡ଼ନ୍ତି। ମନ ସବୁଠୁ ଅଧିକ ପରିମାଣରେ ପ୍ରଭାବିତ ହୁଏ ସକାଳ ସମୟରେ, ଆଫ୍ଟର ବେଡ୍। ଇଏ ଆତ୍ମସଂଯୋଗର ପ୍ରକୃଷ୍ଟ ସମୟ ଅଟେ। ଏ ନିଜ ସହ ନିଜକୁ ଯୋଡ଼ିବାର ପ୍ରକୃଷ୍ଟ ସମୟ ହେଉଛି ସକାଳ, ଯେତେବେଳେ ଆମେ ନିଦ ଭାଙ୍ଗୁଛନ୍ତି। ଓକେ, ତ ଏଇ ସମୟରେ ଆମର ମୋବାଇଲ ସାଙ୍ଗେ ସାଙ୍ଗେ ବ୍ୟବହାର କରିବା ନିଷିଦ୍ଧ ଅଟେ। ପ୍ରଥମେ ଜାଣି ନିଅନ୍ତୁ, ଉଠୁ ଉଠୁ ମୋବାଇଲ ବ୍ୟବହାର କରିବେ ନାହିଁ, ଇଏ ନିଷିଦ୍ଧ। Don't use technology. ଉଠୁ ଉଠୁ ନୋ ଟେକ୍ନୋଲୋଜି। ଉଠୁ ଉଠୁ କ'ଣ? ଆଧ୍ୟାତ୍ମିକତା। ପ୍ରେୟାର ଅନ୍ ବେଡ୍, ବିଛଣାରେ ପ୍ରାର୍ଥନା କରିବା, ନିତ୍ୟ କର୍ମ କରିବା, ଗ୍ରାଟିଚ୍ୟୁଡ ଲେଖିବା ଏବଂ କ୍ଲାସକୁ ଆସିବା। ଯେଉଁମାନେ ମର୍ଣ୍ଣିଂ କ୍ଲାସ୍ ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ କ୍ଲାସରେ ନାହାନ୍ତି, ସେମାନେ ସେମିତି ବଡି ମାଇଣ୍ଡର ଆକ୍ଟିଭିଟିଜ କରିବା ଦରକାର ଅଛି। ଧ୍ୟାନ, ପ୍ରାଣାୟାମ, ଯୋଗ, ବ୍ୟାୟାମ, ଏହି କାମରେ ନିୟୋଜିତ କରିବା। ସକାଳୁ ଗୋଟେ ଘଣ୍ଟା ସମୟ ଏଥିପାଇଁ ଦିଅନ୍ତୁ। ଓକେ, ଯଦି ସକାଳ ସମୟରେ ଉଠୁ ଉଠୁ ଆମେ ମୋବାଇଲ ଫୋନକୁ ବ୍ୟବହାର କରୁଛନ୍ତି, ତାହେଲେ କ'ଣ ଅସୁବିଧା ହବ ନା, ଆମର ମାଇଣ୍ଡରେ ଡିଷ୍ଟ୍ରାକ୍ସନ ଆସିବ। ପ୍ରଥମ ମନ ଅସ୍ଥିର ରହିବ। ଓକେ, ସମସ୍ତେ ଶୁଣୁଛନ୍ତି ତ ଭିଡ଼ିଓ ଅନ୍ କରିକି? ମନ ଅସ୍ଥିର ରହିବ, ନେଗେଟିଭ ଇନପୁଟ ଯିବ ଆମ ଭିତରକୁ। ଏକଦମ ଡିପଲି ବୁଝନ୍ତୁ। ଆମର ଫୋକସ୍ ଡେଷ୍ଟ୍ରୟ ହେବ। ଯୋଉଟାକୁ ଆମେ ଏକଦମ ଫୋକସ୍ କରିକି ଯାଉଛନ୍ତି, ନଷ୍ଟ ହେବ, ଡେଷ୍ଟ୍ରୟ ଫୋକସ୍। ଏଇ ତିନୋଟି ମୁଖ୍ୟ କାମ ହୁଏ ଯେଉଁମାନେ ଉଠୁ ଉଠୁ ମୋବାଇଲ ସହିତ ରହିଥାନ୍ତି। ଅନେକ ଗୁଡ଼ିଏ ସର୍ଜନାତ୍ମକ ଶକ୍ତି ତାଙ୍କର ବନ୍ଦ ହେଇଯାଏ। ୟୁନିଭର୍ସ ଉଠୁ ଉଠୁ ୟୁନିଭର୍ସ ଆପଣଙ୍କୁ ଅନେକ ଗୁଡ଼ିଏ ପଜିଟିଭ ଉର୍ଜା ଦିଏ। ସେଇ ଉର୍ଜାକୁ ଯଦି ଆପଣ ଟେକ୍ନୋଲୋଜି ସହିତ ଯାଉଛନ୍ତି ନା, ଉଠୁ ଉଠୁ ଟିଭି ଦେଖିବେ, ଉଠୁ ଉଠୁ ମୋବାଇଲ ଦେଖିବେ, ଉଠୁ ଉଠୁ ଲ୍ୟାପଟପ୍ ଖୋଲିବେ, ତାହେଲେ ଆପଣ ସେଇ ଟେକ୍ନୋଲୋଜି ସହିତ ଯାଇକି ନିଜର ଅନେକ ଗୁଡ଼ିଏ ସକାରାତ୍ମକ ଉର୍ଜାକୁ ନିଜ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରୁଛନ୍ତି ନିଜେ। ତେଣୁ ଯଦି ଏଇ କାମ କରୁନାହାନ୍ତି, ତାହେଲେ ଆମେ ଆଧ୍ୟାତ୍ମିକ କାମ କରୁଛନ୍ତି। ଆଧ୍ୟାତ୍ମିକତା ଭିତରେ ଆଧ୍ୟାତ୍ମିକ ଏବଂ ଟେକ୍ନୋଲୋଜିକୁ ମୁଁ ସଂଶ୍ଳିଷ୍ଟ କରେଇବି। ପ୍ରଥମେ ବିଛଣାରେ ପ୍ରାର୍ଥନା କରିନିଅନ୍ତୁ। ଦ୍ୱିତୀୟରେ ନିତ୍ୟକର୍ମକୁ ସମାପନ କରନ୍ତୁ। ତୃତୀୟରେ କୃତଜ୍ଞତାକୁ ଲେଖନ୍ତୁ। ଚତୁର୍ଥରେ ସକାରାତ୍ମକ ବ୍ୟବହାର କରିବା ପାଇଁ ମୋବାଇଲରେ ଜୁମ୍ ଅନ୍ କରିକି କ୍ଲାସକୁ ଆସିଯାଆନ୍ତୁ। ଯଦି କ୍ଲାସକୁ ଆସିପାରୁନାହାନ୍ତି, ତାପରେ ମୋବାଇଲ ବ୍ୟବହାର କରିବେ, ଲ୍ୟାପଟପ୍ ବ୍ୟବହାର କରିକି କୌଣସି ଯୋଗ କ୍ଲାସ୍ ହେଲା, ପ୍ରାଣାୟାମ କ୍ଲାସ୍ ହେଲା, କୌଣସି ଦିବ୍ୟ ଶକ୍ତି ସମ୍ପନ୍ନ କ୍ଲାସ୍ ହେଲା କି କୌଣସି ସକାରାତ୍ମକ ଉର୍ଜା, ସୁନ୍ଦର ସଙ୍ଗୀତ, ପ୍ରାର୍ଥନା, ମ୍ୟୁଜିକ୍, ସବୁ କିଛି ମୋବାଇଲ ଆପଣଙ୍କୁ ପ୍ରଦାନ କରିବ। ଭରପୁର ମାତ୍ରାରେ ମୋବାଇଲ ଭିତରେ ସକାରାତ୍ମକ ଉର୍ଜା ରହିଛି। ଆପଣ ଖାଲି ନେଇପାରିବା ଜାଣିବା ବା ଶିଖିଯିବା ଦରକାର ଅଛି। ତେଣୁ ପ୍ରଥମେ ମୋବାଇଲକୁ ଯେତେବେଳେ ବି ବ୍ୟବହାର କରିବେ, ଧ୍ୟାନ ଦିଅନ୍ତୁ, ପଜିଟିଭ ଉର୍ଜାରେ ବ୍ୟବହାର କରନ୍ତୁ। ପ୍ରଥମେ ଏଇ ଯନ୍ତ୍ରକୁ, ଟେକ୍ନୋଲୋଜିକୁ ପଜିଟିଭଲି ୟୁଜ୍ କରିବା ଯେତେବେଳେ ଶିଖିଯିବା, ଆଧ୍ୟାତ୍ମିକତା ଟେକ୍ନୋଲୋଜି ଭିତରକୁ ପ୍ରବେଶ କରିବ। ବୁଝିପାରୁଛନ୍ତି? ତେଣୁ ପ୍ରଥମେ ନେଗେଟିଭ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖିବେନି ଷ୍ଟାର୍ଟିଂ ସକାଳୁ, ନୋ। ଆଧ୍ୟାତ୍ମିକତାରୁ ଦୂରେଇ ଯିବେ। ନେଗେଟିଭ ବିଷୟ ବିଲକୁଲ ଦେଖିବେନି। ପ୍ରଥମ ଆଜିର ନ୍ୟୁଜ୍ କ'ଣ ଦେଖିନି, ଆଜି କେତେଟା ଦୁର୍ଘଟଣା ଘଟିଛି ଦେଖିନି, ଆଜି କେତେଟା ମାଡ଼ଧର ହେଇଛି ଦେଖିନି, ଆଜି କ'ଣ କିଏ କୋଉ ସରକାରକୁ ଟାର୍ଗେଟ କରିଛନ୍ତି ଦେଖିନି, ନୋ, ତାକୁ କରିବାନି। ସକାରାତ୍ମକ ଉର୍ଜାରେ ଆମେ ଟେକ୍ନୋଲୋଜି ଷ୍ଟାର୍ଟ କରିବା, ମୋବାଇଲକୁ ସକାରାତ୍ମକ ବ୍ୟବହାର କରିବା, ରାଇଟ୍? ସକାଳର ପ୍ରଥମେ ଏକ ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ପବିତ୍ର ସମୟ, ଆପଣଙ୍କର ଦିବସକୁ ଗଢ଼େ, ଏଣ୍ଟାୟାର ଦିନକୁ କ୍ରିଏଟ୍ କରେ ସେ ଗୋଟେ ଘଣ୍ଟା ସମୟ। ଆପଣ ଦିନଟି କେମିତି କାଟିବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମିକତାର କୋଉ ପର୍ଯ୍ୟାୟରେ, ପ୍ରଫେସନରେ କୋଉ ପର୍ଯ୍ୟାୟରେ, ରିଲେସନରେ କୋଉ ପର୍ଯ୍ୟାୟରେ, ଇନକମର କୋଉ ପର୍ଯ୍ୟାୟରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସବୁ ସହିତ ଯଦି ଆଧ୍ୟାତ୍ମିକତାର ଉର୍ଜାକୁ ଯୋଡ଼ି ଦେଉଛନ୍ତି, ଆପଣ ସଫଳ ହେବେ। ସବୁ କ୍ଷେତ୍ରରେ ଆପଣଙ୍କ ଶାନ୍ତି ଆନନ୍ଦର ସହ ଦିବସଟି ଆଗକୁ ବଢ଼ିବ। ତେଣୁ ସକାଳ ଏଇ ଗୋଟେ ଘଣ୍ଟା ସମୟ ଆପଣଙ୍କ ଦିନ ଗଢ଼େ। ଆଉ କ'ଣ କରେ? ଏଇ ଗୋଟେ ଘଣ୍ଟା ସମୟ ଆପଣଙ୍କ ଭବିଷ୍ୟତକୁ ନିର୍ଦ୍ଦେଶ କରେ, ଡିରେକ୍ସନ ଦିଏ। ଆପଣ ଫ୍ୟୁଚର କ'ଣ, ଫ୍ୟୁଚର ଆପଣ ଗଢ଼ିବେ, ତାକୁ ଡିରେକ୍ସନ ମିଳିବ ଆପଣଙ୍କୁ ଏଇ ଗୋଟେ ଘଣ୍ଟା ସକାଳ। Very very powerful. ସୁଖ, ଶାନ୍ତି, ଆନନ୍ଦ, ଅଭିବୃଦ୍ଧି, ସମୃଦ୍ଧି, ବିକାଶ ସବୁକିଛି ପ୍ରଦାନ କରିବାର ଉର୍ଜା ଆପଣଙ୍କୁ ଦେଇଦିଏ ପ୍ରଥମରୁ। ଆଉ ସେଇ ଉର୍ଜା ଯେତେବେଳେ ଧରିକି ଆପଣ ୱାର୍କ ପ୍ଲେସକୁ ବାହାରିବେ, କର୍ମକ୍ଷେତ୍ରକୁ ବାହାରିବେ, ବାହାରକୁ ବାହାରିବେ, ସବିତା ମ୍ୟାଡ଼ାମ, ୟେସ୍, କେତେ କେତେ ନେଗେଟିଭ ଲୋକ, ନକାରାତ୍ମକ ଲୋକ ଆସନ୍ତୁ ନା, ଆପଣ ଏତି ସୁନ୍ଦର ଗୋଟେ ସୁରକ୍ଷାର ବଳୟ, ଆଧ୍ୟାତ୍ମିକତାର ଦିବ୍ୟ ଉର୍ଜାର ବଳୟ ଭିତରେ ଆପଣ ଢଙ୍କା ହେଇଥିବେ ନା, ପାଖ ମାଡ଼ି ପାରିବେନି, ଛୁଇଁବା ତ ଦୂରର କଥା। ଆପଣଙ୍କ ବଡିରୁ ଛାଡ଼ିକି ଗୋଟେ ଉର୍ଜା ଥିବ, ସେଇ ପର୍ଯ୍ୟନ୍ତ ଆସିପାରିବେ। ନକାରାତ୍ମକ ଶକ୍ତି ମାନେ ସକାରାତ୍ମକ ଶକ୍ତି ପାଖରେ ଦୁର୍ବଳ ସଦା ସର୍ବଦା ପଳେଇ ଯିବେ ଛିନଛତ୍ର ହେଇକି। ଆଉ ତାଙ୍କ ଭାବନା ଯଦି କଲେ ଆପଣଙ୍କୁ କୌଣସି କ୍ଷତିରେ ପକାଇବା ପାଇଁ ଚାହେଁ, ସେମାନେ ପଡ଼ିଯିବେ। ଏଇ ସକାଳ ସମୟଟା ଯଦି ଆଧ୍ୟାତ୍ମିକତାର ସହିତ ଆପଣ ଆରମ୍ଭ କରୁଛନ୍ତି, this is the power of spirituality, spiritual energy. Okay, ମୁଁ ଟେକ୍ନୋଲୋଜି ସହିତ ଆପଣଙ୍କୁ ଯୋଡ଼ୁଛି, କେମିତି ଆମେ ଆଧ୍ୟାତ୍ମିକତା ନେଇ ଭଲ ଲାଗିବ ଟପିକ, ଦୈନନ୍ଦିନ ଜୀବନର କଥା ଆଲୋଚନା କରିବା ନା, ଭଲ ଲାଗିବ, ରାଇଟ୍? ଆଉ କ'ଣ କରିବା? ଧ୍ୟାନ କରିବା। ମୋବାଇଲ କେତେବେଳେ ୟୁଜ୍ କରିବା? ଆଫ୍ଟର ଧ୍ୟାନ, ମେଡିଟେସନ, ଆଫ୍ଟର ପ୍ରେୟାର। ଧ୍ୟାନ ଓ ପ୍ରାର୍ଥନା ପୂର୍ବରୁ ଯଦି ମୋବାଇଲକୁ ଆମେ ୟୁଜ୍ କରିଦେଉଛନ୍ତି, ଆମ ମନକୁ ସେ କରିଦେବ। ପୁନଃ ପ୍ରକ୍ରିୟାକରଣ, ରିସେଟ୍ କରି ସକାଳ ସମୟଟି ଆମର ଆଗ ଦିନ, ପୂର୍ବ ଦିନ ମାନଙ୍କର ସକାରାତ୍ମକ ଉର୍ଜା ମାନଙ୍କୁ ସେ ରିସେଟ୍ କରେ। ରାତିରେ ଯୋଉ ପ୍ରାର୍ଥନା କରିକି ଶୋଇଛନ୍ତି, ଗୋଲକୁ ନେଇକି ଶୋଇଛନ୍ତି, ତାକୁ ସକାଳୁ ସେ ରିସେଟ୍ କରିବ ପୁଣି ଆମ ମାଇଣ୍ଡରେ ଆଧ୍ୟାତ୍ମିକତାର ଦିବ୍ୟ ଉର୍ଜା। ତ କେତେ ସୁନ୍ଦର ଭାବରେ ଜୀବନ ଯିବ। ପ୍ରେୟାର, ତାପରେ ସାଇଲେନ୍ସ, ନୀରବତା, no screen for some times, ଏହାକୁ ଆମେ ପ୍ରାକ୍ଟିସ କରିବା। ପ୍ରାର୍ଥନା, ନୀରବତା, କିଛି ସମୟ ପାଇଁ ମୋବାଇଲ, ଟିଭି ଇତ୍ୟାଦି ଦେଖିବା ନାହିଁ ସକାଳୁ। କ୍ଲିୟର? ସକାଳଟି ପଳେଇଲା। କ୍ଲିୟର ସମସ୍ତେ? ଆଧ୍ୟାତ୍ମିକତାର ସକାଳ ଯିବେ। ସେକେଣ୍ଡ ଆସିଲେ ଆମେ ରାତି ଶୋଇବା ପୂର୍ବରୁ ଏଇ ଟେକ୍ନୋଲୋଜି ମାନଙ୍କୁ ୟୁଜ୍ କରିବା ମନା। ସ୍ମାର୍ଟ ଫୋନ ପିନ୍ଧି, ସ୍ମାର୍ଟ ଘଣ୍ଟା ପିନ୍ଧିକି କେହି ଶୁଅନ୍ତୁ ନାହିଁ, କେବେ ବି ନାହିଁ। ଘଣ୍ଟା ପିନ୍ଧିକି ଶୁଅନ୍ତୁ ନାହିଁ।
କେହି କେହି ଘଣ୍ଟା ପିନ୍ଧିକି ଶୋଇପଡ଼ନ୍ତି, ଖୋଲିବା ପାଇଁ ସମୟ ମିଳେନି ତାଙ୍କୁ। କରନ୍ତୁ ନାହିଁ, ବୁଝିପାରୁଛନ୍ତି? ବହି ବି ଏମିତି ପଢି ପଢି, ଏମିତି ଓଲଟାଇକି ପଢି ପଢି ବହିକୁ ବି ଏମିତି ଛାତିରେ ରଖିକି ଶୋଇପଡ଼ନ୍ତୁ ନାହିଁ। ହେଇପାରେ ଗୀତା ବହି, କିନ୍ତୁ ଛାତି ଉପରେ ରଖିକି ଶୁଅନ୍ତୁ ନାହିଁ। ସେ ଆପଣଙ୍କର ହାର୍ଟ ଉପରେ ପ୍ରଭାବ ପକାଇବ। ସେମାନେ ଉର୍ଜା ସଂଗ୍ରହ କରିବେ ରାତିରେ, ସବକନସିୟସ୍ ମାଇଣ୍ଡ ଦେବ। ରାତିରେ ଶୋଇବା ପୂର୍ବରୁ ଏହା ହେଉଛି ସବକନସିୟସ୍ ପ୍ରୋଗ୍ରାମିଂ ଟାଇମ୍। ରାତି ସମୟଟା ଆମର ସବକନସିୟସ୍ ମାଇଣ୍ଡର ପ୍ରୋଗ୍ରାମିଂ ଟାଇମ୍ ଅଟେ। ସମସ୍ତେ ଜାଣନ୍ତୁ, ଏହି ସମୟରେ ଆମ ଅବଚେତନ ମନ ଆମ ସହିତ ପ୍ରୋଗ୍ରାମ ତିଆରି କରେ। ମୋବାଇଲ ଯଦି ୟୁଜ୍ କରିଦେଉଛନ୍ତି, ତାହେଲେ ଆମର ଡିଷ୍ଟର୍ବ ସ୍ଲିପ୍, ଶୟନରେ ଡିଷ୍ଟର୍ବ ହେବ, ନେଗେଟିଭ ଥଟ୍ସ ଷ୍ଟୋର ହେବ, ନକାରାତ୍ମକ ବିଚାର, ରେଷ୍ଟଲେସ୍ ମାଇଣ୍ଡ ଆସିବ, ମାଇଣ୍ଡ ସ୍ଥିର ହେବ ନାହିଁ, କ୍ଳାନ୍ତ ହେଇଯିବ। ଅନେକ ସମୟ ପର୍ଯ୍ୟନ୍ତ ଆପଣ ଛଟପଟ ହେବେ। ଯଦି ବି ନିଦ ହେବ, ଦୁଃସ୍ୱପ୍ନ ଆପଣଙ୍କୁ ଗ୍ରାସ କରିବ। ଯୋଉ ଦୁଃସ୍ୱପ୍ନ ଆପଣଙ୍କୁ ରାତିରେ ସୁନ୍ଦର ଭାବରେ ଶୋଇ ବି ଦେବ ନାହିଁ। ଆଉ ସୁସ୍ୱପ୍ନ ଆପଣଙ୍କୁ ଏକଦମ ରୋମାଣ୍ଟିକ ମୁଡକୁ ନେଇଯିବ, ସୁନ୍ଦର ଆନନ୍ଦ ପ୍ରଦାନ କରିବ। ଦୁଃସ୍ୱପ୍ନ ଆପଣଙ୍କୁ ଭୟ ଜନିତ, ଦୁର୍ଘଟଣା ଜନିତ ଖରାପ ସ୍ୱପ୍ନ ମାନେ ଦବ, ଯିଏ ଆପଣଙ୍କୁ ଦିନ ବେଳେ ଯାହା କଷ୍ଟ ପାଇଲେ ପାଇଲେ, ପୁଣି ଶୋଇଲା ବେଳେ ମଧ୍ୟ ସେ କଷ୍ଟ ଦବ। ବୁଝିପାରୁଛନ୍ତି କଣ କହୁଛି? ତେଣୁ ଆଧ୍ୟାତ୍ମିକତାରୁ ଆମେ ଦୂରେଇ ଯାଆନ୍ତି ସେତେବେଳେ। ସେଥିପାଇଁ ଆମେ ରାତିରେ ଶୋଇବା ପୂର୍ବରୁ ଦେଖିବା ନାହିଁ। କଣ କରିବା ଶୋଇବା ପୂର୍ବରୁ? ଗ୍ରାଟିଚ୍ୟୁଡ, କାମନେସ୍, ଶାନ୍ତ ରଖିବା ମାଇଣ୍ଡକୁ, ପଜିଟିଭ ଥିଙ୍କିଂ ନେବା ଏବଂ ପ୍ରେୟାର ଅନ୍ ବେଡ୍ କରିବା ଶୋଇବା। ଏଇ ଚାରୋଟି ପର୍ଯ୍ୟାୟ ଆମେ କରିବା ଏବଂ ଶୋଇବା। ଇଏ ଆମକୁ ଆଧ୍ୟାତ୍ମିକ ଦିଗକୁ ନେଇଯିବ। ଟେକ୍ନୋଲୋଜି, ମୋବାଇଲକୁ ଆମେ ଅଣଦେଖା କରୁନାହାନ୍ତି, ବଟ୍ ତାକୁ ପ୍ରପରଲି ୟୁଜ୍ କରୁଛନ୍ତି। ଟେକ୍ନୋଲୋଜିକୁ ଭଲ ଭାବେ ବ୍ୟବହାର କରିବା। କେତେ ଗଲା? ଗୋଟେ, ଦୁଇ, ତିନି ଗଲା। ସକାଳଟି ଗଲା। ସେକେଣ୍ଡଟି କହିଲି ଧ୍ୟାନ ର ଜଷ୍ଟ ପୂର୍ବରୁ ବା ପ୍ରାର୍ଥନାର ଜଷ୍ଟ ପୂର୍ବରୁ ବା ଧ୍ୟାନ ଓ ପ୍ରାର୍ଥନା ଜଷ୍ଟ ପରେ, ସାଙ୍ଗେ ସାଙ୍ଗେ ଦେଖିବେନି। ଏଇଟା ଦ୍ୱିତୀୟ ଥିଲା। ତୃତୀୟଟି କହିଲି ରାତିରେ ଶୋଇବା ପୂର୍ବରୁ। ଓକେ, ଚତୁର୍ଥ ନିୟମ, ଖାଇବା ସମୟରେ, ଭୋଜନ ସମୟରେ ମୋବାଇଲ, ଟେକ୍ନୋଲୋଜି, ଟିଭି ଦେଖନ୍ତୁ ନାହିଁ। ଟିଭି ଦେଖନ୍ତୁ ନାହିଁ ଖାଇବା ସମୟରେ, କୌଣସି ମ୍ୟୁଜିକ ବି ଶୁଣନ୍ତୁ ନାହିଁ, ବ୍ଲୁଟୁଥ କିଛି ୟୁଜ୍ କରନ୍ତୁ ନାହିଁ। ଏହା ମାଇଣ୍ଡଲେସ୍ ହେବିଟ୍ ହେଇଥାଏ ଖାଇଲା ସମୟରେ। ମାଇଣ୍ଡଲେସ୍ ହେବିଟ୍, ହଁ, ମାଇଣ୍ଡଲେସ୍ ହେବିଟ୍, ଚିନ୍ତା ବିନା ଚାଲୁଥିବା ଅଭ୍ୟାସକୁ ଆମେ ମାଇଣ୍ଡଲେସ୍ ହେବିଟ୍ କହନ୍ତି, ଯାହା ଅସଚେତନ ଭାବରେ ତାହା ହେଇଯାଏ ଆମ ଭିତରେ। ଆୱାରନେସ୍ ଜିରୋ ହେଇଯାଏ ଯେତେବେଳେ ଆପଣ ଖାଇବା ସମୟରେ ଦେଖିବେ, ୟୁଜ୍ କରିବେ। ତେଣୁ ସ୍ପିରିଚୁଆଲ ରୁଲ ହେଲା eat with awareness, not with distraction. ଖାଦ୍ୟ ସମୟରେ କୌଣସି ଡିଷ୍ଟ୍ରାକ୍ସନ ରଖିବା ଅନୁଚିତ। ତା ଦ୍ୱାରା ଆମେ ଆଧ୍ୟାତ୍ମିକତାର ବହୁତ ଦୂରକୁ ଚାଲିଯିବା। ଖାଦ୍ୟ ସମୟରେ ଆପଣ ଅନେଷ୍ଟଲି ଖାଦ୍ୟ ଖାଆନ୍ତୁ। ଖାଦ୍ୟକୁ ପ୍ରଣାମ କରିକି, ନମସ୍କାର କରିକି ଖାଆନ୍ତୁ, ଭଲ ପାଇବା ଦେଇକି ଖାଆନ୍ତୁ, ପ୍ରେମ ଦେଇ। ଖାଦ୍ୟ ସ୍ୱାଦଯୁକ୍ତ ହବ, ଇଜିଲି ଜୀର୍ଣ୍ଣ ହବ, ଜୀର୍ଣ୍ଣ ଶକ୍ତି ବହୁତ ପ୍ରଭାବିତ ହବ ଏବଂ ଆପଣଙ୍କ ଶରୀରରେ ଶକ୍ତି ସଞ୍ଚାର କରିବ। ଖାଦ୍ୟ ଆମକୁ ଶକ୍ତି ଦେଇଥାଏ, ଯେଉଁ ଶକ୍ତି ଆପଣଙ୍କୁ ଆଧ୍ୟାତ୍ମିକ ସୋପାନର ଗଭୀରତମ ପ୍ରଦେଶକୁ। ଖାଇବା ଡିଲେ କରନ୍ତୁ, ଡେରିରେ ଖାଆନ୍ତୁ ବୋଲି କହୁନି, ଅଧିକ ସମୟ ବସିକି ଖାଆନ୍ତୁ, ଅଧିକ ସମୟ ଚୋବେଇ ଚୋବେଇ ଖାଆନ୍ତୁ, ଅଧିକ ସମୟ ଖାଇବାରେ ତରତର ହୁଅନ୍ତୁ ନାହିଁ। ଖାଇବାଟା ଅଧିକ ସମୟ। ଏବେ ତ ପାଶ୍ଚାତ୍ୟ କଲଚର ବଫେ ସିଷ୍ଟମରେ କେହି ବସିପାରନ୍ତି? କିଏ ଠିଏ ଖାନା, କିଏ ଠିଏ ଖାନା ଖାଇବା, ବୁଝିପାରୁଛନ୍ତି? ଘରେ ଘରେ ଆପଣ କ୍ରୋନିକ ଡିଜିଜ୍ ଦେଖି। ଇଣ୍ଡିଆ ପୃଥିବୀରେ, ସବୁ ଦେଶ ପୃଥିବୀରେ ଡାଇବେଟିସ୍ ଆଉ ହାର୍ଟରେ କ୍ୟାପିଟାଲ ହେବା ପାଇଁ ଯାଉଛି, ହେଇଗଲାଣି। ତ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଆମ ପାଇଁ କି ଆମେ ଆମର ଗୁଡ଼ାଏ ଅଭ୍ୟାସ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛନ୍ତି, ଯାହା ଆଜି ଏଇ ଦୁରାରୋଗ୍ୟ ମାନେ ଆମମାନଙ୍କର କାରଣ ବନି ଯାଉଛନ୍ତି। ଅନେକ ଅଜଣା ରୋଗ ପୁଣି ଆସୁଛି। ଆମେ ଜାଣିଥିଲେ କି କରୋନାକୁ? କେହି ଜାଣିଥିଲେ କି ଅଜଣା ରୋଗ? ଏମିତି ଅନେକ ଅଜଣା ରୋଗ ମାନେ ଆସିଯାଉଛନ୍ତି। ଏଇଟା ହଉଛି ଆମର ଆଧ୍ୟାତ୍ମିକତାରୁ ଦୂରେଇବା ଯୋଗୁଁ ହଉଛି। ଆପଣ ଜାଣନ୍ତୁ କଣ ଆଧ୍ୟାତ୍ମିକତା ଏତେ ପାୱାରଫୁଲ? ୟେସ୍, ଆଧ୍ୟାତ୍ମିକତା ଏତିକି ପାୱାରଫୁଲ କି ଆପଣଙ୍କ ଜୀବନକୁ, ଆପଣଙ୍କର ଶରୀରକୁ ସୁସ୍ଥ କରିବ, ମନକୁ ସୁସ୍ଥ କରିବ, ଆତ୍ମାକୁ ପବିତ୍ର କରିବ, ଫ୍ୟାମିଲିକୁ ସୁନ୍ଦର କରିବ, ରୋଗ ବାଗ ସବୁ ଦୂରେଇ ଦେବ ଆପଣଙ୍କଠୁ। ଏ ଆଧ୍ୟାତ୍ମିକତା ଶକ୍ତି ଦ୍ୱାରା ହେଇଥାଏ। ତେଣୁ ଆମେ କଣ କରୁଛନ୍ତି? ଖାଇବା ସମୟରେ ବିଲକୁଲ ବିଲକୁଲ ପିଲାମାନଙ୍କୁ ବି ଶିଖାନ୍ତୁ, କେବଳ ଆପଣ ଶିଖିଲେ ହବନି, ପିଲାମାନଙ୍କୁ ବି ଶିଖାନ୍ତୁ। ଚେଷ୍ଟା କରନ୍ତୁ ଘର ପରିବାର ଲୋକମାନେ ଏକାଠି ବସିକି ଖାଇବା ପାଇଁ, ଗହଳି କରିକି ଖାଇବା ପାଇଁ, ମଜା ମଜଲିସ କରିକି ଖାଆନ୍ତୁ, କିନ୍ତୁ ନେଗେଟିଭ ଚର୍ଚ୍ଚା ନୁହଁ। ନେଗେଟିଭ ଚର୍ଚ୍ଚା କରିକି ଥରେ ଦିନେ ଖାଆନ୍ତୁ ନେଗେଟିଭ ଚର୍ଚ୍ଚାରେ, ଆଉ ଦିନେ ଖାଆନ୍ତୁ ପଜିଟିଭ ଚର୍ଚ୍ଚାରେ। ଆପଣ ଜାଣିଯିବେ ସେଦିନର ଉର୍ଜା ଆପଣଙ୍କର କଣ ହବ ଆଗକୁ। ଖାଦ୍ୟ ପରେ ଯୋଉ ଯିବେ, ଆପଣ ନିଜେ ଫିଲ୍ କରିପାରିବେ। 5 ନମ୍ବର, ଯେତେବେଳେ ଆପଣ ଏକା ରହୁଛନ୍ତି ଏବଂ ଶାନ୍ତିରେ ଅଛନ୍ତି, ଆଲୋନ୍, ସେଇ ସମୟରେ ଚେଷ୍ଟା କରନ୍ତୁ ମୋବାଇଲ ସାଙ୍ଗରେ ବେଶୀ ସମୟ ନ ରହିବା ପାଇଁ। ପୁରା ମନା କରୁନାହିଁ, ପୁରା ମାନିପାରିବେ ନାହିଁ କେହି। ତେଣୁ ପୁରା କହିକି କାହିଁ ମୁଁ ନିଜକୁ ଦୁର୍ବଳ ଉର୍ଜା ସହିତ ନେବି? କମେଇ ଦିଅନ୍ତୁ ଏକୁଟିଆ ସମୟରେ। ଏକୁଟିଆ ସମୟରେ ଯେତେବେଳେ ଅଛନ୍ତି ଏବଂ ଶାନ୍ତିରେ ରହୁଛନ୍ତି, ସେତେବେଳେ ଯଦି ଆପଣ ମୋବାଇଲକୁ କମାଉଛନ୍ତି, ସେଇ ସମୟଟି କ'ଣ ଜାଣିଛନ୍ତି? ସେଇ ସମୟଟାକୁ କୁହାଯାଏ self connection time. Self connection time. ଏକୁଟିଆ ଥିବା ସମୟରେ ଆମେ ନିଜ ସହିତ ସଂଯୋଗ କରନ୍ତି। ନିଜ ସହିତ ବୋଲେ ବୁଝୁଛନ୍ତି ତ? ନିଜର ଆତ୍ମା, ନିଜର ଗଭୀରତମ ପ୍ରଦେଶକୁ ଆମେ ଯାତ୍ରା କରନ୍ତି ଏକୁଟିଆ ଥିବା ସମୟରେ। ତେଣୁ ସାଧକମାନେ ଯେତେବେଳେ ଗହଳ ଚହଳରେ ବିରକ୍ତି ପ୍ରକାଶ କରନ୍ତି, ହେଇପାରେନି, ପଳାନ୍ତି, ଜଙ୍ଗଲକୁ ପଳାଇବେ, ପାହାଡ଼କୁ ପଳାଇବେ, ପର୍ବତ ଉପରକୁ, ନଦୀ, କୁଆଡ଼େ। ବିବେକାନନ୍ଦ କାହାକୁ ଦେଖୁନାହାନ୍ତି କି ନିରୋଳାରେ ଯାଇକି ସମସ୍ତେ ଧ୍ୟାନ କରନ୍ତି। ଗୌତମ ବୁଦ୍ଧଙ୍କୁ ଦେଖନ୍ତୁ, ରାଜପୁତ୍ର କଣ ତାଙ୍କ ମତେ ଏଇଠି ମେଡିଟେସନର ଗୋଟେ ଧ୍ୟାନ ପାଇଁ ଗୋଟେ ଜାଗା କରିଦିଅ କହିଲେ ଶୁଦ୍ଧୋଦନ ତାଙ୍କ ବାପା କଣ ମନା କରିଥାନ୍ତେ? ମନା କରିଥାନ୍ତେ ତାଙ୍କୁ? ଘର ଛାଡ଼ି ଚାଲିଗଲେ, ଛୁଆ ପିଲା ଛାଡ଼ିକି ଚାଲିଗଲେ ଧ୍ୟାନ ପାଇଁ, ନିରୋଳା ଏକାନ୍ତ। ଲ ଅଫ ଆଟ୍ରାକ୍ସନ, ଆକର୍ଷଣ ସିଦ୍ଧାନ୍ତ ବି କୁହେ, ଏକାନ୍ତରେ ଆପଣଙ୍କର ଥଟ୍ ପ୍ରୋସେସ କଣ, ଆପଣଙ୍କର ଥିଙ୍କିଂ କଣ, ଆପଣଙ୍କ ଭାବନା କଣ, ଆପଣ କୋଉ ଆଧ୍ୟାତ୍ମିକ ଭାବନା ଭିତରେ ରହୁଛନ୍ତି ନା ନକାରାତ୍ମକ ଭାବନା ଭିତରେ ରହୁଛନ୍ତି, ତା ଉପରେ ଆପଣଙ୍କ ଜୀବନ ନିର୍ଣ୍ଣୟ ହୁଏ। ତେଣୁ ଯେତେବେଳେ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି, ଏକୁଟିଆ ଅଛନ୍ତି, ମୋବାଇଲ ଏକୁଟିଆ ତ ଅଛି, ମୋବାଇଲକୁ ସାଥୀ କରିନିଅନ୍ତୁ। ଏକୁଟିଆ ଯେତେବେଳେ ରହୁଛନ୍ତି ନିଜ ସହ ଅମର ସାର୍, ନିଜ ସହ ରୁହନ୍ତୁ ଏକୁଟିଆ ସମୟରେ। You are the best friend ଆପଣଙ୍କର। ମୁଁ ନିଜର ଏକଦମ ଅନ୍ତରଙ୍ଗ ବନ୍ଧୁ କେତେବେଳେ? ଏକୁଟିଆ ସମୟରେ ମୁଁ ମୋ ସହିତ କଥା ହଉଛି। ମୁଁ ଏଇ ଯୋଉ ଦେଖୁଛନ୍ତି ଫିଜିକାଲ ବଡି, ଏବଂ ୟା ଭିତରେ ଗୋଟେ ସୂକ୍ଷ୍ମ ବଡି ଅଛି, ତା ସହିତ ମୁଁ କଥା ହଉଛି, ତା ସହିତ ମୁଁ ଆଲୋଚନା କରୁଛି, ତା ସହିତ ସୁଖ ସମୃଦ୍ଧି ବିଷୟରେ ସକାରାତ୍ମକ ଆଲୋଚନା ଚିନ୍ତନ କରୁଛି। ଭେରି ଭେରି ପାୱାରଫୁଲ ଆପଣ ସେଲ୍ଫ କନେକ୍ସନ ପାଇଁ। ଓକେ, ସତ୍ୟ ହେଲା silence scares because you are not used to meeting yourself. ନୀରବତା ଆପଣଙ୍କୁ ଭୟ ଦିଏ। ନୀରବତା ଆପଣଙ୍କୁ ଭୟ ଦେଉଛି, କାରଣ ଆପଣ ନିଜ ସହିତ ସାକ୍ଷାତ କରିବାରେ ଅଭ୍ୟସ୍ତ ହେଇନାହାନ୍ତି। ସେଥିପାଇଁ ନୀରବ ରହିଲେ, ଏକୁଟିଆ ରହିଲେ ଆମେ ମୋବାଇଲ ଫୋନର ଆଶ୍ରୟ ନେଇଥାନ୍ତି, ଟେକ୍ନୋଲୋଜି ଟିଭିର ଆଶ୍ରୟ ନେଇଥାନ୍ତି। ଘରେ ଏକୁଟିଆ ଅଛନ୍ତି ମାନେ ଘଣ୍ଟା ଘଣ୍ଟା ରାତି 1-2 ପର୍ଯ୍ୟନ୍ତ ଟିଭି ଦେଖନ୍ତୁ, ଆଉ ରାତି ଶୁଅନ୍ତୁ 11 ବଜେ ପର୍ଯ୍ୟନ୍ତ ସକାଳ ଦିନ। ସେ କାହିଁକି ଏକୁଟିଆ ଅଛନ୍ତି ନା କେହି କହିବା ପାଇଁ ନାହାନ୍ତି, ଖାଲି ଶୁଅନ୍ତୁ ଯେତେ ପାରୁଛନ୍ତି। ଉଚିତ ନୁହଁ। ଏଇଟା କହୁଛନ୍ତି ଶୋଇବା ପାଇଁ ବୋଲି ଭାବିଲେ କି? ଉଚିତ ନୁହଁ, ବୁଝିପାରୁଛନ୍ତି? ଆଉ ପ୍ରାୟ ଆପଣ ଦେଖିବେ, ଏକୁଟିଆ ରହିଲେ ଯେଉଁମାନେ କନଷ୍ଟ୍ରକ୍ଟିଭ ସର୍ଜନାତ୍ମକ ନାହାନ୍ତି, ସେମାନେ ପ୍ରାୟ ଶୋଇପଡ଼ିବେ। ଆଉ ସେଇ ଶୋଇବା ସମୟ ଗୁଡ଼ିକ ଯେତିକି ବର୍ଷ ସେମାନେ ଏକୁଟିଆ ରହିବେ, ତାଙ୍କ ଜୀବନରେ ଅନେକ ସର୍ଜନାତ୍ମକ କାମ ଗୁଡ଼ାକ ବନ୍ଦ ହେଇଥାଏ, ଅନେକ ଆପଣ ଫିଲ୍ କରିପାରିବେ, ବୁଝିପାରୁଛନ୍ତି? ବଟ୍ ଯେତେବେଳେ ଏକୁଟିଆ ସମୟରେ ଆପଣ ସର୍ଜନାତ୍ମକ ହେବେ, ଧ୍ୟାନ ଧାରଣା, ନିଜସ୍ୱ ପ୍ଲାନିଂ, ବହୁତ ଭଲ ଭଲ ପ୍ଲାନିଂ ୟୁନିଭର୍ସ ଆପଣଙ୍କୁ ବ୍ୟୁଟିଫୁଲ ପ୍ଲାନିଂ ଦେବ ୟୁନିଭର୍ସ ଆପଣଙ୍କୁ, ଏବଂ ଜୀବନକୁ ଏକ ଅତୀନ୍ଦ୍ରିୟ ଚେତନା ଭିତରକୁ ନେଇଯାଇପାରିବେ, ବହୁତ ଉପର ସ୍ତରକୁ ନେଇପାରିବେ। That is ଆଧ୍ୟାତ୍ମିକତା। ଏହା ଆଧ୍ୟାତ୍ମିକତା ଅଟେ। Wrong time plus excess use ସମାନ ସ୍ପିରିଚୁଆଲ ଡିଷ୍ଟ୍ରାକ୍ସନ। ଭୁଲ ସମୟରେ ଆପଣ ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି ଏବଂ ଅତ୍ୟଧିକ ବ୍ୟବହାର କରୁଛନ୍ତି, ଅର୍ଥ ଜାଣନ୍ତୁ ଆପଣ ଆଧ୍ୟାତ୍ମିକତାର ବିଚ୍ଛିନ୍ନତା ଭିତରକୁ ଆସୁଛନ୍ତି, ସ୍ପିରିଚୁଆଲ ଡିଷ୍ଟ୍ରାକ୍ସନ। କ୍ଲିୟର? ରାଇଟ୍ ଟାଇମ୍, ଉପଯୁକ୍ତ ସମୟ ପ୍ଲସ୍ ମାଇଣ୍ଡଫୁଲ ୟୁଜ୍ ସମାନ ବାଲାନ୍ସ ଲାଇଫ। ବାଲାନ୍ସ ଲାଇଫ, ସନ୍ତୁଳିତ ଜୀବନ ଜୀବେ ଯଦି ଉପଯୁକ୍ତ ସମୟରେ ଆପଣ ମୋବାଇଲକୁ ବ୍ୟବହାର କରିବେ। କାରଣ ମୋବାଇଲ ଆପଣଙ୍କୁ ଅନେକ ଇନଫର୍ମେସନ, ଅନେକ ଇନଫର୍ମେସନ ତା ଭିତରେ ମହଜୁଦ ଅଛି। ମୋବାଇଲ ଆପଣଙ୍କର ଗୁରୁ, ମୋବାଇଲ ଆପଣଙ୍କର ଶିକ୍ଷକ, ମୋବାଇଲ ଆପଣଙ୍କର ଫ୍ରେଣ୍ଡ, ମୋବାଇଲ ଆପଣଙ୍କର ପିତା ମାତା, ଭାଇ ବନ୍ଧୁ, କୁଟୁମ୍ବ, ପତ୍ନୀ, ପ୍ରେମିକା ପ୍ରେମିକ, ସମସ୍ତଙ୍କ କାମ କରିବ, ରୋଲ କରିବ, ଯଦି ତାକୁ ପ୍ରପରଲି ୟୁଜ୍ କରିବା ଶିଖି ଯାଉଛନ୍ତି, ରାଇଟ୍? ତେବେ ଆଧ୍ୟାତ୍ମିକତା ସେଇ ଭିତରୁ ଆମକୁ ମିଳିବ। ମୋବାଇଲ ଆମକୁ ଆଧ୍ୟାତ୍ମିକତାରୁ ଦୂରେଇ ଦେଉନାହିଁ, ବରଂ ମୋବାଇଲ ସହିତ ଆମର ଅଭ୍ୟାସ ଆମର ଆଧ୍ୟାତ୍ମିକତାକୁ ନଷ୍ଟ କରୁଛି। ଆଉ ଥରେ କହିଦେଉଛି, ମୋବାଇଲ ଆମକୁ ଆଧ୍ୟାତ୍ମିକତାରୁ ଦୂରେଇ ଦେଉନାହିଁ, ବରଂ ମୋବାଇଲକୁ ବ୍ୟବହାରଗତ ଅଭ୍ୟାସ, ଆମର ବ୍ୟବହାରଗତ ଅଭ୍ୟାସ ହିଁ ଆମର ଆଧ୍ୟାତ୍ମିକତାକୁ ନଷ୍ଟ କରୁଛି। ଆଜିର ଦୁନିଆରେ ଆମେ ୱାଇଫାଇ ସହିତ ଯୋଡ଼ି ଯାଇଛନ୍ତି ସମସ୍ତେ, ମାତ୍ର ନିଜ ସହିତ ଡିସକନେକ୍ଟେଡ। ଯେତେ ୱାଇଫାଇ ସହିତ ଯୋଡୁଛନ୍ତି, ସେତେ ନିଜ ସହିତ ଆମେ ଡିସକନେକ୍ଟେଡ। ଯଦି ଭାବିବେ, ଆଧ୍ୟାତ୍ମିକତା ଆମକୁ ଆମର ରିଏଲ କନେକ୍ସନ ଦେଇଥାଏ, ଯାହା ମୁଁ କହେ ଅନ୍ତଃ ପୃଥିବୀର ଯାତ୍ରା। ଶରୀର ଭିତରେ, ହୃଦୟ ଭିତରେ, ମନ ଭିତରେ, ଆତ୍ମା ଭିତରେ ଯୋଉ ପରିବର୍ତ୍ତନ, ଯୋଉ ଆନନ୍ଦ, ଯୋଉ ସୁଖ, ଯୋଉ ସମୃଦ୍ଧି, ଯୋଉ ସଫଳତା, ଯୋଉ ଏକତା, ବାହାରେ ଖାଲି ଖୋଜିଲେ ମିଳିବ କୋଉଠୁ? ମିଳିବନି। ଏଇଠି ସଞ୍ଚାର କରିଦେ, ଏଇଠୁ ଯେ ଠୁଳ କରିଦେଲେ ନା, ଏଇ ଭିତରେ ସବୁ କିଛି ଦେଖିବେ, ଆପଣଙ୍କ ବାହାରଟା କେତେ ସୁନ୍ଦର ହେଇଯିବ, କେତେ ଅନୁପମ, କେତେ ସୁନ୍ଦର ପରିବାର, ସୁନ୍ଦର ୱାର୍କ ପ୍ଲେସ୍, ଏକଦମ ସମାଜଟି ଆପଣଙ୍କ ସୁନ୍ଦର ଲାଗିବ, ଅମୃତମୟ ଲାଗିବ ସୃଷ୍ଟି। ଏହା ହିଁ ଆଧ୍ୟାତ୍ମିକତା। Control your mind or technology will control your life. ଆପଣଙ୍କ ମନକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଟେକ୍ନୋଲୋଜି ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରିବ। ମାଇ ଡିୟର ଫ୍ରେଣ୍ଡସ୍, ଟ୍ୟାଗ ଲାଇନ୍ ଲେଖିପାରିବେ। ଯଦି ଆପଣ ଆପଣଙ୍କର ଟେକ୍ନୋଲୋଜି ବ୍ୟବହାର କରିବାରେ ମନକୁ ନିୟନ୍ତ୍ରଣ କରୁନାହାନ୍ତି, ତାହେଲେ ଟେକ୍ନୋଲୋଜି ଏଣ୍ଟାୟାର ଆପଣଙ୍କ ଜୀବନକୁ ପ୍ରଭାବିତ କରିବ ଏବଂ ତା ନିୟନ୍ତ୍ରଣକୁ ନେଇଯିବ। ଏବଂ ସେଇ ଟେକ୍ନୋଲୋଜି ନିୟନ୍ତ୍ରଣକୁ ଯେତେବେଳେ ଆପଣ ଚାଲିଯିବେ ନା, କଥା ସରିଗଲା, ଗ୍ରୋଥ ଆଉ ହେଇପାରିବ ନାହିଁ, ବିଲକୁଲ ହେଇପାରିବ ନାହିଁ।
ଗୋଟେ ଫିଲ୍ମରେ ଗୋଟେ ସିନ୍ ଦେଖୁଥିଲି, ବେଷ୍ଟ ଫିଲ୍ମଟେ, ଟିଚର ଉପରେ, ସ୍କୁଲ ଏଜୁକେସନ ଉପରେ ସେ ଫିଲ୍ମଟି ହେଇକି ଦେଖିଥିବେ। ଯେତେବେଳେ ଛୋଟ ଝିଅମାନଙ୍କ ସହିତ ପ୍ରିନ୍ସିପାଲ କଥା ହେଉଛନ୍ତି, ସାନ ସାନ ଝିଅମାନେ ନୂଆ ନୂଆ ବଡ଼ ହେଉଛନ୍ତି, ଝିଅମାନେ ଜଷ୍ଟ କୁମାରିତ୍ୱ ପାଉଛନ୍ତି, ସେଇ ସମୟରେ ତାଙ୍କ ସହିତ ଫ୍ରେଣ୍ଡଲି କାଉନସିଲିଂ କରୁଛନ୍ତି ବସିକି କ୍ଲାସ୍, ଏକଦମ ଫ୍ରେଣ୍ଡ ଲେଖେ। ଆଉ ସେ ପ୍ରିନ୍ସିପାଲ ବି ତାଙ୍କୁ, ତାଙ୍କ ନାଁ ଗୀତା, ଗୀତା ରାଣୀ, ଆପଣ ଜାଣିଥିବେ, ଏଇ ଫିଲ୍ମ ଦେଖିଥିବେ କେହି ମୋତେ ଗୀତା ବୋଲି ଡାକନ୍ତି କହୁଛନ୍ତି, ଛୁଆମାନେ ଗୀତା ବୋଲି ଡାକନ୍ତି, ଫ୍ରେଣ୍ଡ ଭଳିଆ। ସେ ପଚାରୁଛନ୍ତି, ହଉ କୁହ ପିଲାମାନେ, ତମ ମଜା ମଜଲିସ କୁହ, କ'ଣ କ'ଣ ଆଉ କେମିତି କ'ଣ ଘଟୁଛି? ସେ ତାକୁ ଠାରୁ କହିବା, ଗୀତାକୁ କହିବା, କହୁନୁ, ଆରେ କହ କହ କ'ଣ ହେଇଛି? ଜଣେ କହୁଛି, ଗୋଟେ ଝିଅ ଆଉ ଗୋଟେ ଝିଅ କଥା କହୁଛି। ହଁ, ଏମାନେ ଜଷ୍ଟ ପଢୁଛନ୍ତି, ଜଷ୍ଟ ନୂଆ ନୂଆ, ଆପଣ ଚିନ୍ତା କରନ୍ତୁ, 12 ବର୍ଷରୁ 15 16 ଟିନ୍ ଏଜ୍ର ଝିଅମାନେ। ଓକେ, ସେ କହୁଛି ନା, ସେଇ ବସ୍ରେ ଆସିଲା ବେଳକୁ ନା, ସେଇ ତାକୁ ନା, ସେ ଆର ଝିଅ କଥା କହୁଛି, ତାକୁ ନା ଗୋଟେ ପିଲାଟେ ଦେଖୁଛି ସବୁବେଳେ ବସ୍ରେ, ସବୁବେଳେ ସେ ଦେଖୁଛି ବୋଲି ଦିଦି କହୁଛି, ଦିଦି ଦେଖୁଛି ଗୀତା। ସେ କହୁଛନ୍ତି, ତମେ ଦେଖୁଛ କି ନାହିଁ ତାକୁ ପଚାରୁଛନ୍ତି ପ୍ରିନ୍ସିପାଲ। ହଁ, ମୁଁ ବି ଦେଖୁଛି। କଣ ଲାଗୁଛି? ଭଲ ଲାଗୁଛି ଦେଖିଲେ? ହଁ। ତମକୁ କଣ ସେ ନଥିଲା ବେଳକୁ ବି ସେ ମନେ ପଡୁଛନ୍ତି? ହଁ। ଠିକ ଭାବରେ ଭୋକ ହଉନି? ହଁ। ନିଦ ଠିକ ଭାବରେ ହଉନି? ହଁ। ଏକଦମ ଫ୍ରେଣ୍ଡସ୍ ନା, ସେ ଖୋଲିକି ସବୁ କହୁଛି। ଲାଷ୍ଟ ସିନ୍ ତାକୁ ଯେତେବେଳେ ଦେଖିକି ଆସିଛୁ, ଯୋଉ ଭଳି ଭାବରେ ଦେଖିଥିଲା, ସେଇ ଫେସଟି ବାର ବାର ତମ ଆଖି ଆଗରେ ଝଲସୁଛି କି ଦିଦି? ହଁ କହୁଛି। ସେ ଝିଅ କେତେ ଚୋରି। ଦେଖ ମା, ଏଇଟା ନୂଆ ନୂଆ ତମର ବୟସ ବଢି ବଢି ଗଲେ ଏଇ ଜିନିଷ ହବ, ଏଇଟା ସ୍ୱାଭାବିକ କଥା। ବଟ୍ ତମ ବୟସ ପାଇଁ ଏଇ ବିଷୟଟି ଅନୁକୂଳ ନୁହଁ। ମୁଁ ଏଇଟା କାହିଁକି କହୁଛି? ଆମେ ଆମ ପୁଅ ଝିଅମାନଙ୍କ ସହିତ କ'ଣ କାଉନସେଲିଂ କରୁଛନ୍ତି? About this matter ବୁଝନ୍ତୁ, ଇଏ ଆଧ୍ୟାତ୍ମିକତା କଥା ପଢୁଛନ୍ତି ଆମେ। ଭାବନ୍ତୁନି ଟପିକ କୁଆଡ଼େ ପଳେଇଲା। ଏଇଟା ତମ ପାଇଁ ଆଦୌ ଏବେ ଉଚିତ ନୁହଁ। ଏବେ ଯଦି ତମେ ସେଇ ଭିତରେ ରହିଯିବ, ତାକୁ କହୁଛନ୍ତି, ତାହେଲେ ତମେ ଆଉ ଭଲ ପଢିବ ନାହିଁ, ତମେ ତମ ଫ୍ୟୁଚର ଗଢ଼ିପାରିବ ନାହିଁ, ତମ ଫ୍ୟୁଚରଟା ଅନ୍ଧକାର ହେଇଯିବ, ତମେ ସେଇ ଭିତରେ ରହିଯିବ ଆଉ ଗୁଡ଼ାଏ ସର୍ଜନାତ୍ମକ କ୍ରିଏଟିଭିଟି ତମର ନଷ୍ଟ ହେଇଯିବ, ତମେ ଆଗକୁ ଆଉ ବଢ଼ିପାରିବ ନାହିଁ। ତେଣୁ ତାକୁ ତମେ ଏବେ ନଜର ଅନ୍ଦାଜ କରିବାକୁ ପଡ଼ିବ, ଅଣଦେଖା କରିବାକୁ ପଡ଼ିବ ତାକୁ, ଯଦି ତମେ ଜୀବନରେ ଏକ ଭଲ ମଣିଷ ହେବା ପାଇଁ ଚାହଁ, ଭଲ ଜବରେ ବା ଭଲ ପ୍ରଫେସନରେ ଯାଇ ଦୁନିଆରେ ନାଁ କରିବା ପାଇଁ ଚାହଁ। କ'ଣ ଚାହୁଁଛ କି ପାଠ ସାଠ ନ ପଢ଼ିକି ତମେ ଏମିତି କ'ଣ ବାହା ହେଇକି ପଳେଇବ, ବାହା କରିଦେବେ ଘରେ, ବାହା କରିଦେବେ, ପିଲା ଛୁଆ ଦୁଇ ତିନିଟା ହେଇଯିବ, ନର୍ମାଲ, କେହି ଚିହ୍ନିବେନି ତାହା? ନା ନା ନା, ମୁଁ ତ ସମସ୍ତଙ୍କର ତ ଗୋଲ ସେଟିଂ ହେଇଛି ନା, ମୁଁ ତ ପୁରା ଭାବିଛି ନା ମୁଁ SP ହେବି, ଯାହା ହେବି। ବୁଝନ୍ତୁ, ଏଇଟା ମୁଁ ଏଇଠି ଏଡ୍ କରୁଛି, ଏଇଟା ଫିଲ୍ମରୁ କିଛି ଜିନିଷ ଏଡ୍ କରୁଛି ଆପଣଙ୍କୁ ବୁଝିବା ପାଇଁ, ଏକ୍ଜାକ୍ଟ ଫିଲ୍ମର କଥା ମୁଁ କହୁନି। ତ ଏଇଟା ମୋର ଲକ୍ଷ୍ୟ ନା ଡ୍ରିମ୍ ଅଛି। ତମର ଯଦି ଡ୍ରିମ୍ ଅଛି, ତାହେଲେ ଏଇ ଡିଷ୍ଟ୍ରାକ୍ସନକୁ ତମେ ପରିବର୍ତ୍ତନ କର। କୁହ, କାଲି କ'ଣ କରିବ? ଯେହେତୁ କହୁଛି, ଦିଦି, କାଲି ମୁଁ ଅଲଗା ବସ୍ରେ ଆସିବି। Good, you are a good girl. ଝିଅକୁ କାଉନସିଲିଂ କରିଦେଲା ଏଜ୍ ଏ ଫ୍ରେଣ୍ଡ। ସେ ଏଥର ତାକୁ ଅଲଗା ବସ୍ ଆସିକି ତାକୁ ଭୁଲିଗଲା ସେ ପିଲା। ବହୁତ ସକ୍ସେସ୍। ଆମେ କ'ଣ କରୁଛନ୍ତି? ଆମେ ପିଲା ଛୁଆମାନଙ୍କୁ ଏମିତି ଡରେଇକି ରଖିଛନ୍ତି, ସେ କହିପାରିବେନି। ଆମ ଝିଅ ଯଦି କାହାକୁ ପ୍ରେମ କଲା, ଭଲ ପାଇଲା, ଆମକୁ କହିପାରିବନି, ସେଠି ପ୍ରୋବ୍ଲେମ ଷ୍ଟାର୍ଟ ହେଇଯିବ। ଯଦି ଆରମ୍ଭରୁ କହିବ, ତାହେଲେ ଆମେ ତାକୁ କାଉନସିଲିଂ କରିପାରିବା। ଯଦି ବୟସ ହେଇଯାଇଥିବ, ତାହେଲେ ପ୍ରପରଲି ଗାଇଡ କରିପାରିବା, ଉପଯୁକ୍ତ ପାତ୍ର କି ନାହିଁ, ସଂସ୍କାର ଅଛି ନା ନାହିଁ, କ'ଣ କିଛି ନାହିଁ, ଆଗକୁ ବଢିବ କି ତାକୁ ବ୍ରେକ୍ କରେଇବା ଆମେ କରିପାରିବା। ବହୁତ ବଢି ଯାଇଥିବ, ଆମେ ବ୍ରେକ୍ କରିବା, ସେଟା ହଉନାହିଁ। ବଡ଼ ବଡ଼ ମର୍ଡର କେତେ କ'ଣ ହେଇଯାଉଛି ଦେଖୁଛନ୍ତି? ହଁ, ବଡ଼ ବଡ଼ ଘଟଣା ଘଟି ଯାଉଛି। ବ୍ରହ୍ମପୁର ଘଟଣା ଆପଣ ଦେଖିଲେ ଏବେ, ଏ ଝିଅକୁ ଗୋଟେ ଭଲ ଜାଗାରେ ବିବାହ କରିବା ସ୍ୱପ୍ନ ଲୋକଟି ଦେଖିଥିଲା, ସେଟା ତାର ଭୁଲ ହେଲା।
ତ ଝିଆରୀ ତା ପ୍ରେମିକ ମିଶିକରି ପୁରା ଆଣିକି ତାକୁ ମାରିଦେଲେ କିଡନାପ କରିକି, ଦେଖିଛନ୍ତି ନ୍ୟୁଜ। ତେଣୁ ଏଇ ଯୋଉ ସମସ୍ତ ଡିଷ୍ଟ୍ରାକ୍ସନ ଗୁଡାକ, ଦୂରତା ପରସ୍ପର ଭିତରୁ ରଖିବାର ଏକ ବହୁତ ବଡ଼ ସହଯୋଗକାରୀ ଟୁଲ୍ସ ହେଲା ଏଇଟା। ଖରାପ ଭାବିବେନି। ପରିବାର ଭିତରେ ଚାରୋଟି ଚରିତ୍ର ଅଛନ୍ତି, ପାଞ୍ଚଟି ଚରିତ୍ର ଆମେ ଏକାଠି ଅଛନ୍ତି। ଯଦି ଆମେ ନିଜ ନିଜର ଟେଲିଫୋନ ସହିତ କେବଳ ଫ୍ରେଣ୍ଡସିପରେ ଅଛନ୍ତି ଆଉ ପରସ୍ପର ସହିତ ବାର୍ତ୍ତାଳାପ କରୁନାହାନ୍ତି, ଜାଣନ୍ତୁ ଆପଣ ଆଧ୍ୟାତ୍ମିକତାର ବହୁତ ଦୂରକୁ ପଳେଇଗଲେଣି, ବହୁତ ଦୂରକୁ ଚାଲିଗଲେଣି। ଆଗକୁ ପରିବାରରେ ସଙ୍କଟ ଆସୁଛି ବୋଲି ଭାବି ନିଅନ୍ତୁ, ଆପଣ ତିଆରି କରୁଛନ୍ତି। ଖରାପ ଭାବନ୍ତୁ ନାହିଁ। ଏ ଆଧ୍ୟାତ୍ମିକତା ସହିତ ଟେକ୍ନୋଲୋଜିକୁ ମୁଁ ଯୋଡୁଛି। ଆପଣଙ୍କ ଛୁଆ ଯଦି ଜିଦ୍ଦି କରିବ, ମୁଁ ମୋବାଇଲ ଦେଖିବି ନହେଲେ ଖାଇବିନି, ନହେଲେ ପାଠ ପଢ଼ିବିନି, ଦେଖ ମାନୁଛୁ ନହେଲେ ଦେଖ, ନହେଲେ ଖାଇବନି, ଯେ ତାକୁ କାଉନସେଲିଂ କରିକି, ମା ମୋବାଇଲ ଥୋଇଦେ, ଝିଅ ମୋବାଇଲ ଥୋଇଦେ, ପୁଅ ମୋବାଇଲ ଟିକେ ଏତିକି ଦେ, ହଁ କରି ମାନିକିରି ରଖିଦଉଥିବା ଭଳି ଯଦି ଶୃଙ୍ଖଳା ଭିତରକୁ ଆଣିପାରୁନାହାନ୍ତି, ତାହେଲେ ତା ଉପରେ କାମ କରିବା ପାଇଁ ଆପଣଙ୍କର ଆବଶ୍ୟକତା ଅଛି। ଏ କଥା ଯୋଉ ମୁଁ କହୁଛି, ମୋ ପରିବାର ଭିତରେ ଆପଣ ଆସିବେ, ଆମ ଛୁଆ ପିଲା, ଆମ ଜଏଣ୍ଟ ଫ୍ୟାମିଲି, କାହାକୁ ବି ସଂକ୍ରାନ୍ତରେ ଆପଣ ପରୀକ୍ଷା କରିବେ। ଏତିକି ସମୟ ମୋବାଇଲ ଦେଖିବା ନଥାନ୍ତୁ ପାଖରେ, ଆପଣ ମୋବାଇଲ ଦେଇକି ଯିବେ, ଘଣ୍ଟାଟେ ଦେଖିବ, ରଖିଦେବୁ। ଆମେ ଆବସେଣ୍ଟ ଥିଲେ ବି ସେ ଘଣ୍ଟାଟାରେ ପିଲା ରଖିବ। ଫିଲ୍ କରନ୍ତୁ ସଂସ୍କାର କେମିତି ଛୁଆମାନଙ୍କ ରୁଟ୍ ଲେଭେଲରୁ ଶିଖିବା। ସତରେ ମୁଁ ଗର୍ବିତ ସେଥିପାଇଁ, ଏକଦମ ଦିଲରେ ମୁଁ ହୃଦୟ ସହ କହୁଛି, ଆପଣ ଜିଦ୍ଦି କରିବେନି, ନଥାଉ ଆମେ ଘଣ୍ଟାଟେ ଘଣ୍ଟାଟେ ସେ ମୋବାଇଲ ଥୋଇଦବ। ଏତିକି ଯଦି ଶିଖେଇ ଦେଇପାରୁଛନ୍ତି, ଆପଣ ଆଧ୍ୟାତ୍ମିକତା ରାସ୍ତାରେ ପିଲା ଛୁଆମାନଙ୍କୁ ନଉଛନ୍ତି, ଲଙ୍ଗ ଟର୍ମରେ ବହୁତ ବଡ଼ ସଫଳତା ପାଇ, ବହୁତ ବଡ଼ ସଫଳତା। ଓକେ, ଇଏ ହେଲା ଟେକ୍ନୋଲୋଜି ସହିତ। Technology is powerful. Mobile ଯୋଉ କାମ କରିବା, ଟେକ୍ନୋଲୋଜି ଯୋଉ କାମ କରିବେ, ଆମେ କରିପାରିବା ନାହିଁ, but only if you are powerful. ଯଦି ଆପଣ ପାୱାରଫୁଲ, ତାହେଲେ ଟେକ୍ନୋଲୋଜି ପାୱାରଫୁଲ। ଯଦି ଆପଣ ପାୱାରଫୁଲ ନୁହଁ, ତାହେଲେ ଟେକ୍ନୋଲୋଜି ପାୱାରଫୁଲ ନୁହଁ। ମୋ କଥା ବୁଝିବେ ସମସ୍ତେ। Use it for growth. Growth ପାଇଁ ୟୁଜ୍ କରନ୍ତୁ। ୟୁଟ୍ୟୁବ ଲର୍ଣ୍ଣିଂ ନେବା, ସୋ ମେନି ଲର୍ଣ୍ଣିଂ ଅଛି, କେତେ ଗୁଡ଼ାଏ ଶିଖିବା ପାଇଁ ୟୁଟ୍ୟୁବରେ ଅଛି, କ'ଣ ନାହିଁ କହୁନାହାନ୍ତି। ଆମେ ତ ସୌଭାଗ୍ୟବାନ, ଆମ ପିଲାମାନେ ତ ବହୁତ ସୌଭାଗ୍ୟବାନ। ଆମ ପୂର୍ବରୁ କୌଣସି ଗୋଟେ ଶବ୍ଦର ମିନିଂ ଖୋଜିବାକୁ ହେଲେ ଡିକ୍ସନାରୀ ଖୋଜି ଖୋଜି ହାଲିଆ ହେଇଯାଉଥିଲେ ଆମେ। ଏତେ ବଡ଼ ବଡ଼ ଡିକ୍ସନାରୀ, ପୁଣି ଡିକ୍ସନାରୀରେ ୱାର୍ଡ ଖୋଜିବା ପ୍ରୋସେସ ଜାଣିନଥିଲେ, ଆମେ ସହଜେ ପାଉନଥିଲେ। ରାଇଟ୍ ନା ନାଇଁ? ହଁ ନା ନାଇଁ? ଯେବେଳେ ଆମ ବୟସରେ ଅଛନ୍ତି, ଆମ ପିଲା ଛୁଆମାନେ ଆଜିକା ଡେଟ୍ରେ ଯେକୌଣସି ୱାର୍ଡ ପଚାରନ୍ତୁ, ପଚାରିଦେବେ ସାଙ୍ଗେ ସାଙ୍ଗେ ଭଏସରେ, ହ୍ୟାଲୋ, ଏ ୱାର୍ଡର ମିନିଂ କ'ଣ, ଫଟାଫଟ ପାଞ୍ଚ ସାତଟା ଏକଦମ ପ୍ରତିଶବ୍ଦ ଆପଣଙ୍କୁ ଦେଇଦେବେ। ଲର୍ଣ୍ଣିଂର ଇକ୍ୱିପମେଣ୍ଟ ଟୁଲ୍ ନୁହଁ କି ଆମ ପାଇଁ? ଏଇଟା ଆଶୀର୍ବାଦ ନୁହଁ କି ଟେକ୍ନୋଲୋଜି? ବହୁତ ବଡ଼ ୟୁଜ୍ କରୁନା, ବୁଝିପାରୁଛନ୍ତି? ଆପ୍ସ ମାନେ ଅଛି, ଏଇ ଆପ୍ସ ଗୁଡାକ କ'ଣ କରୁଛି? ଆମର ହ୍ୟାବିଟକୁ ଟ୍ରାକ୍ କରୁଛନ୍ତି, ଟ୍ରାକିଂ, ହ୍ୟାବିଟକୁ ଟ୍ରାକିଂ କରୁଛନ୍ତି ଆପ୍ସ ଗୁଡାକ। ଆପଣ ସ୍ମାର୍ଟ ଘଣ୍ଟା, ସ୍ମାର୍ଟ ୱାଚରେ ବି ପିନ୍ଧିକି ଆପଣ ଅନ୍ କରିଦେବେ, କେତେ ଷ୍ଟେପ୍ ଚାଲୁଛନ୍ତି ସେ କହିବ, ଗଣିବା ଦରକାର ନାହିଁ। ଆପଣଙ୍କର କ୍ୟାଲୋରି କେତେ ନଷ୍ଟ ହେଲା ସେ କହୁଛି, ବୁଝିପାରୁଛନ୍ତି? ଭିସରାଲ ଫ୍ୟାଟ୍ସ କେତେ ଆପଣଙ୍କର ଗଲା, ସେ ସବୁ ବାହାରିବ ରିପୋର୍ଟ। ଇଏ କ'ଣ ଆମ ପାଇଁ ଅମୂଲ୍ୟ ସମ୍ପଦ ନୁହଁ କି? ଟେକ୍ନୋଲୋଜି ସକାରାତ୍ମକ ଦିଗ ନୁହଁ କି ଇଏ? ୟାକୁ ନେଇକି, ୟାକୁ ବ୍ୟବହାର କରି ଆମେ କ'ଣ ଆଧ୍ୟାତ୍ମିକ ରାସ୍ତାରେ ଯାଇପାରିବାନି କି? 100% ଯାଇପାରିବା। ବ୍ୟବହାର ଆମେ କେମିତି କରୁଛନ୍ତି, ୟୁଜ୍ ଅଡ଼ିଓ। ଏ ମୋବାଇଲରେ ଅନେକ ପ୍ରକାର ଅଡ଼ିଓ ଆମେ ପାଇବା। ଯୋଉ କହୁଥିଲେ ନାଦ ବ୍ରହ୍ମ, ସବୁ ପ୍ରକାର ଅଡ଼ିଓ ୟା ଭିତରୁ ବାହାର କରୁଛୁ, ଯୋଉ ଅଡ଼ିଓ ଗୁଡ଼ିକୁ ଆପଣଙ୍କୁ ଧ୍ୟାନସ୍ଥ କରିଦେବ, ଏକାଗ୍ରତା ଆଣିବ, ନଲେଜ ଦେବ, ଉର୍ଜା ଦେବ।
ଆଗକୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦେବ। ଆପଣ ଭିତରେ ସବୁ କିଛି ୟା ଭିତରେ ଅଛି, ଆମେ ତାକୁ ୟୁଜ୍ କରିପାରିବା। ଏଆଇ ଇନଫର୍ମେସନ ଏବଂ ନଲେଜର ଗନ୍ତାଘର, ଜ୍ଞାନର ଭଣ୍ଡାର ବି ଏଆଇ। ଯାହା ପଚାରିବ ଚାଟ୍ ଜିପିଟିରେ ଆସିଲା, ହଁ ନା ନାଇଁ? ସକାରାତ୍ମକ ଦିଗ ଅଛି ନା ନାଇଁ? ସକାରାତ୍ମକ ଦିଗରେ ତାକୁ ବ୍ୟବହାର କରିବା। ଟେକ୍ନୋଲୋଜି ହେଉଛି ଏକ ଉପକରଣ, ଏହାର ସାଧନ ହୁଅନ୍ତୁ ନାହିଁ ଦୟାପୂର୍ବକ କେହି। Technology is a tool, ଇଂଲିଶରେ କହିଲେ ବୁଝିପାରିବେ। Technology is a tool, don't become its tool. Clear? Technology is a tool, don't become its tool. ଏହାର ତାର ଉପକରଣ ଆପଣ ହେଇଯାଆନ୍ତୁ ନାହିଁ, ତାର ସାଧନ ହେଇଯାଆନ୍ତୁ ନାହିଁ। ସେ ଆମର ଏକ ଉପକରଣ ଅଟେ। ଆମେ ବିଜି ଅଛନ୍ତି ମାତ୍ର ପିସଫୁଲ ନାହାନ୍ତି। ଟେକ୍ନୋଲୋଜିରେ ଅନେକ ଗୁଡ଼ାଏ ନୋଟିଫିକେସନ ଆମ ପାଖକୁ ଆସୁଛି, ମାତ୍ର ସାଟିସ୍ଫାକ୍ସନ ଆସୁନାହିଁ। ସୋସିଆଲ ମିଡିଆ ଆମକୁ କନେକ୍ଟ କରୁନାହିଁ, କମ୍ପେୟାର କରୁଛି। ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି, ସତ୍ୟ ଷ୍ଟୋରି। ମୁଁ ଜଣେ ଲୋକଙ୍କୁ ପଚାରିଲି, ଜଣେ ବ୍ୟକ୍ତିଙ୍କୁ ପଚାରିଲି ଯେ ମହାଶୟ, ଆପଣଙ୍କ ପାଖରେ ତ ସବୁ କିଛି ଅଛି, ବହୁତ ଧନ ସମ୍ପତ୍ତି, କେତେ ସୁନ୍ଦର ଘର କରିଛନ୍ତି, କେତେ ଘର ପ୍ଲଟ ତ ବହୁତ ରଖିଛନ୍ତି, ହାଇ ଫାଇ ଗାଡ଼ି ଚଢୁଛନ୍ତି, ବହୁତ ବଢିଆ, ସବୁ କିଛି ଅଛି ଆପଣଙ୍କ ପାଖରେ, ତେବେ ଆପଣ ଏତେ ଟେନସନ ଜଣା ପଡୁଛନ୍ତି ହ୍ୱାଇ? କାରଣ କଣ? ଏତେ ଟେନସନ କାହିଁ, କୋଉଥିପାଇଁ? ଭଗବାନ ତ ସବୁ ଦେଇଛନ୍ତି। ମୁଁ ପଚାରିଲି, ଜଣେ ସଫଳତମ ବ୍ୟକ୍ତି ବୋଲି ଭାବନ୍ତୁ, ଟେନସନରେ ରୁହ। ସେ କହିଲେ, ସାର୍, ସବୁ କିଛି ଅଛି ଠିକ, କିନ୍ତୁ ମାଇଣ୍ଡରେ ଶାନ୍ତି ନାହିଁ। ଟେନସନ ଦେଲେ ମାଇଣ୍ଡରେ ଶାନ୍ତି ନାହିଁ। ମୁଁ କହିଲି, ଏହା କଣ? କଣ ସେ ଶାନ୍ତି କଲେ କଣ ସେଟା? ଆପଣ କଣ ଆଉ ହେଲେ ମାଇଣ୍ଡ ଶାନ୍ତି ହୁଅନ୍ତା? ଆପଣ ତ ଘର ଦ୍ୱାର, ଖାଇବା ପିଇବା, କୋଠା ବାଡ଼ି, ଟାଉନରେ ଆପଣଙ୍କର ନାଁ ଅଛି, ସମସ୍ତେ ମାନୁଛନ୍ତି, ଯାହାକୁ ଯାହା କହିଲେ ସମସ୍ତେ ମାନୁଛନ୍ତି, ଏତେ ଲୋକ ଚାକର ବାକର ବହୁତ ଅଛନ୍ତି, କଣ ଶାନ୍ତିଟା କୋଉଠି ଲୁଚିଛି? କହିଲେ, ମୁଁ ଜାଣିପାରୁନି ପ୍ରକୃତରେ, ସବୁ ଥାଇକି ବି କିନ୍ତୁ ମୋ ମନରେ ସତରେ ଶାନ୍ତି ନାହିଁ। ମୁଁ ତାଙ୍କୁ କହିଲି, ଆଧ୍ୟାତ୍ମିକତା ଗୋଟେ ଶବ୍ଦରେ କହିବେ, ଆଧ୍ୟାତ୍ମିକତାକୁ ଆପଣାନ୍ତୁ। ଏଇ ସବୁ ମ୍ୟାଟେରିଆଲ ଗୋଲ ଯାହା ଆପଣ ହାସଲ କରିଛନ୍ତି ସବୁ କନଭର୍ଟ ହେଇଯିବ ସ୍ପିରିଚୁଆଲ ଏନର୍ଜିରେ, ଆପଣ ଶାନ୍ତି ପାଇବେ। କୌଣସି କ୍ଷତି ହେବନି ଆପଣଙ୍କ ମ୍ୟାଟେରିଆଲ ଗୋଲର, ଆୟରେ କୌଣସି କ୍ଷତି ହେବନି। ହଁ ସାର୍, ମୁଁ ତ ଆମେ ତ ଏମିତି ପ୍ରତି ଏକାଦଶୀ ମୁଁ କରେ, ଅମୁକ ସଂକ୍ରାନ୍ତି କରେ, ଏମିତି ମନ୍ଦିର ଆମ ଘରେ ଏତିକି ଲୋକଙ୍କୁ ଭୋଜନ ଦିଆଯାଏ, ଏମିତି ସଂକ୍ରାନ୍ତି ଦିନ ବ୍ରାହ୍ମଣମାନେ ଆମ ଘରକୁ ଆସନ୍ତି, ଆମେ ଅନ୍ନ ଦଉ, ଖାଦ୍ୟ ଦଉ, ବର୍ଣ୍ଣନା କଲେ ତାଙ୍କର। ଆପଣ ଯୋଉ ତାହା ସେ ଯୋଉ ସବୁ କରୁଛନ୍ତି ନା, ସେଟା ଆଧ୍ୟାତ୍ମିକତା। ଆପଣ ସେବା କରୁଛନ୍ତି। ଖାଲି ସେବା ନୁହଁ, ନିଜର ଯୋଉ ଅର୍ଥ ଅଛି, ନିଜର ସମ୍ପତ୍ତି ଅଛି, ନିଜର ଯୋଉ ପ୍ରତିପତ୍ତି ଅଛି, ଯଦି ଭଗବାନଙ୍କ କାମରେ କିଛି ନ ଲଗେଇବା ତାହେଲେ ବହୁତ କାଳେ ବହୁତ ବଡ କ୍ଷତି ହେଇଯିବ ବୋଲି ଆପଣ ସେସବୁ କରୁଛନ୍ତି। ଖରାପ ଭାବନ୍ତୁ। ସେ କହିଲେ ୟେସ୍। ସେ କହିଲେ ସତରେ ଆମେ ଅସ୍ୱୀକାର ସିନା କରିବା, ସତରେ ଆମର ଭୟ ରହୁଛି, ଆଉ ଭୟବଶତଃ ଆମେ ଏସବୁ କାମ କରୁଛନ୍ତି। ଆଧ୍ୟାତ୍ମିକତା ଭୟରେ ହୁଏ ନା। ଆଧ୍ୟାତ୍ମିକତା ପୂଜା ପାଠ, ବ୍ରାହ୍ମଣ ଭୋଜନ ଭଜନ ଏଇଥିରେ ହୁଏ ନାହିଁ, ମାଇ ଡିଆର ଫ୍ରେଣ୍ଡସ୍। ତାଙ୍କୁ ବି କହିଲି, ତାହେଲେ କଣ ଆଧ୍ୟାତ୍ମିକତା? ନିଜ ଭିତରକୁ ଯେତେବେଳେ ଏକଲା ବସିଛନ୍ତି, ନିଜ ଭିତରକୁ ଦେଖନ୍ତୁ, ଖୋଜନ୍ତୁ ନିଜ ଭିତରେ। ଆମେ ପୁଣି କଥା ହେବା। ଏତିକି କହିକି ମୁଁ ତାଙ୍କ ପାଖକୁ ଚାଲିଗଲି। ଏ ସତ ଘଟଣା। ଏକୁଟିଆ ରହିଲେ, ଭାବିଲେ ଡିପଲି ଲାଇଫକୁ, କଣ ଅଛି ଲାଇଫରେ, ଇଏ ସେ ବହୁତ। ତାପରେ ମୋତେ ଯୋଗାଯୋଗ କଲେ, ଟେଲିଫୋନ କଲେ, ପୁଣି ମିଶିବା ଟିକେ ଆପଣଙ୍କ ସାଙ୍ଗରେ। ମଝିରେ ମଝିରେ ଗଲେ ମୁଁ ତାଙ୍କ ସାଙ୍ଗରେ ମିଶୁଛି। ବସିବା ପାଇଁ ମୋ ପାଖରେ ପାଗଳ ହେଇଯାଉଛନ୍ତି, ଏତେ ଖୋଜିଛନ୍ତି ଆପଣ ଭାବିପାରିବେନି, ପାଗଳ ହେଇଯାଉଛନ୍ତି ମୋ ସାଙ୍ଗେ ଟିକେ ବସିବା ପାଇଁ। କଣ ପାଇଁ କହିଲେ? ଶାନ୍ତି ପାଇବା ପାଇଁ। ସତରେ ସବୁ କିଛି ଅଛି, ତାଙ୍କ ଶାନ୍ତି। ଅପ୍ରିୟ ସତ କଥା କହିଛନ୍ତି, ଶାନ୍ତି ନଥିଲା, ଯେହେତୁ ଆଧ୍ୟାତ୍ମିକତା ନଥିଲା। ଆଉଟସାଇଡ୍ ସକ୍ସେସ୍ ଅଛି, ମାତ୍ର ଇନସାଇଡ୍ ପିସ୍ ନାହିଁ, because of spirituality, ଆଧ୍ୟାତ୍ମିକତା ଦୃଷ୍ଟିକୋଣ, ସଚେତନତା, ଶାନ୍ତି, ଲକ୍ଷ୍ୟ। ଟେକ୍ନୋଲୋଜିକୁ ୟୁଜ୍ କରିପାରିବା ଆମେ ଆୱାରନେସ୍ ଭାବରେ, ଇନର ପିସ୍ ଭାବରେ, ପର୍ପୋଜ ଭାବରେ। ଆମ ପର୍ପୋଜ, ଲକ୍ଷ୍ୟ ପାଇଁ ଆମେ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିପାରିବା। ତେଣୁ ଯେଉଁମାନେ ଟେକ୍ନୋଲୋଜିକୁ ବ୍ୟବହାର ଆଧ୍ୟାତ୍ମିକ ଜଗତରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ତ ଅନ୍ତର ସହିତ ଇନଭାଇଟ୍ କରିବି ମୋର ସକାଳ କ୍ଲାସକୁ। ଟେକ୍ନୋଲୋଜିକୁ ଯଦି ଆଧ୍ୟାତ୍ମିକତାରେ ରୂପାନ୍ତରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମୋବାଇଲରେ ମର୍ଣ୍ଣିଂ ମ୍ୟାନିଫେଷ୍ଟେସନ କ୍ଲାସ୍ ଆଟେଣ୍ଡ କରନ୍ତୁ ନା। ଆପଣଙ୍କ ଟେକ୍ନୋଲୋଜିଟି ଆପଣଙ୍କ ଜୀବନକୁ ବଦଳେଇ ଦେବ, ଆଧ୍ୟାତ୍ମିକତାରେ ରୂପାନ୍ତରିତ ନା ନାଇଁ? ତେବେ ଆଧ୍ୟାତ୍ମିକ ଆଧୁନିକ ଜୀବନର କିଛି ପୁରାଣର ଭୂମିକା କହିବା ସମୟ ହେଇଗଲାଣି। ପୁରାଣର ଭୂମିକା ବିଷୟରେ କିଛି ଅବତୀର୍ଣ୍ଣ କରିବି। ମୁଁ ଭାବୁଥିଲି କି ସଂକ୍ଷିପ୍ତ ଏଇଟା ବୋଧେ ଆଗରୁ ସରିଯିବ ସବଜେକ୍ଟଟି ଲମ୍ବା ହେଇଗଲା, ଆହୁରି ବହୁତ ତଥ୍ୟ ମୁଁ ସଂଗ୍ରହ କରିଛି, ତତେ ଭଲ ଲାଗିବ, ନହେଲେ ଆଉ ଗୋଟେ କ୍ଲାସ୍ ବି ଆମେ ନେଇପାରିବା। ଶ୍ରୀ ଭଗବତ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଶ୍ଲୋକ ନମ୍ବର, ଅଧ୍ୟାୟ ନମ୍ବର 6, ଶ୍ଲୋକ ନମ୍ବର 34। ମୁଁ ସେଥିପାଇଁ ବହି ମଧ୍ୟ ରଖିଛି ଟ୍ୟାଗ ଲାଇନ୍ ସହିତ, ଯୋଉ ବହିରେ ମୁଁ ଆପଣଙ୍କୁ କହିବି। ଓକେ, ଦେଖନ୍ତୁ ମୁଁ ଖୋଜିଛି ଅଧ୍ୟାୟ 6, ଷଷ୍ଠ ଅଧ୍ୟାୟ ଏବଂ ଶ୍ଲୋକ ସଂଖ୍ୟା ହେଉଛି 34, 34। ଓକେ, ଗୀତା ଏଇଟା ଆତ୍ମସଂଯମ ଯୋଗ। ଷଷ୍ଠ ଅଧ୍ୟାୟଟି କଣ? ଆତ୍ମସଂଯୋଗ ଯୋଗ। ସେଥିରେ କହୁଛନ୍ତି 33 ନମ୍ବର, 34 ନମ୍ବର, 33 ନମ୍ବରରେ ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ ଉବାଚ ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ಂ ତସ୍ୟହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ ସୁଦୁଷ୍କରମ। କାରଣ ହେ ଶ୍ରୀକୃଷ୍ଣ, ଏହି ମନ ବଡ଼ ଚଞ୍ଚଳ ଅଟେ, ଇନ୍ଦ୍ରିୟ ବିକ୍ଷୋଭକାରୀ ଅଟେ, ବଡ଼ ଦୃଢ଼ ଓ ବଳବାନ ଅଟେ ଏଇ ମନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ବାୟୁକୁ ଫାଶ ପକାଇବା, ବାୟୁକୁ ଫାଶ ବସାଇବା ଯେମିତି କଷ୍ଟ, ଆଉ ମନକୁ ସେମିତି ବଶ କରିବା ବହୁତ କଷ୍ଟ। ଅର୍ଜୁନ ପଚାରୁଛନ୍ତି। ଶ୍ରୀ ଭଗବାନ ଉବାଚ, ଶ୍ରୀକୃଷ୍ଣ ଉତ୍ତର ଦଉଛନ୍ତି। କଣ ଉତ୍ତର ଦଉଛନ୍ତି ଶ୍ରୀକୃଷ୍ଣ? ସମାଧାନ, ସଲ୍ୟୁସନ ଦଉଛନ୍ତି। ସେଇ ଶ୍ଲୋକଟି ହଉଛି 35 ନମ୍ବର ଶ୍ଲୋକରେ ଅଛି। ଦେଖନ୍ତୁ କଣ କହୁଛନ୍ତି। ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହଚଲମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ମନ ଯେ ଚଞ୍ଚଳ ବଡ଼ କଷ୍ଟରେ ବଶୀଭୂତ ହୁଏ ଏହା ନିଃସନ୍ଦେହ। କିନ୍ତୁ ହେ କୁନ୍ତି ପୁତ୍ର ଅର୍ଜୁନ, ଏହା ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇଥାଏ। କା ଦ୍ୱାରା? ଅଭ୍ୟାସ। ଅଭ୍ୟାସ ବଳେ କର୍ମ ସିଦ୍ଧି। ମୁଁ କହିଛି ଏ ଟେକ୍ନୋଲୋଜିକୁ ଯଦି ଅଭ୍ୟାସ କରିବା ଖାଲି ଶିଖିଯିବା ନା, ଏ ଟେକ୍ନୋଲୋଜି ଆମକୁ ଆଧ୍ୟାତ୍ମିକର ଗୂଢ଼ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରିବ। ତେଣୁ ଅଭ୍ୟାସ ଦ୍ୱାରା ହିଁ ଶ୍ରୀକୃଷ୍ଣ ଉତ୍ତର ଦେଇଛନ୍ତି। ଦେଖନ୍ତୁ ଡିସିପ୍ଲିନ କେମିତି ନେବ, ଡିସିପ୍ଲିନ ପ୍ଲସ୍ ଡି ଆଟାଚମେଣ୍ଟ, ଆସକ୍ତି, ଟେକ୍ନୋଲୋଜି ସହିତ ଆସକ୍ତି ସମାନ ଡିଜିଟାଲ ଏଜରେ ମାଇଣ୍ଡ କଣ୍ଟ୍ରୋଲ ଆପଣ କରିବେ। ଅନୁଶାସନ ଏବଂ ଆସକ୍ତି ବିଚ୍ଛିନ୍ନତା ଡିଜିଟାଲ ଯୁଗର ମନକୁ ନିୟନ୍ତ୍ରଣ କରିବ। ପିଲାମାନେ କରନ୍ତୁ, କିନ୍ତୁ ଅନୁଶାସନ ରଖନ୍ତୁ, ଢିଲା କରିଦିଅନ୍ତୁ। ଅନୁଶାସନ ଦରକାର।
ଅନୁଶାସନ ଦରକାର ଅଛି। ଅନୁଶାସନ ପ୍ଲସ୍ ଆସକ୍ତି ଛଡ଼ାନ୍ତୁ ଟେକ୍ନୋଲୋଜି ସହିତ। ପିଲାମାନଙ୍କର କ୍ରିଏଟିଭିଟି ମାଇଣ୍ଡ ସବୁ କଥାରେ ବି ଯଦି ଯେକୌଣସି ପ୍ରଶ୍ନ ଆପଣ ପାଖରେ କାଲକୁଲେଟ କଲୁ ବାବୁ, ଟିକେ ମିଶେଇଲୁ, ଝିଅ ଟିକେ ମିଶେଇଲୁ ବୋଲି ଡାକିବେ। ଯଦି ସେ କାଲକୁଲେଟର ବାହାର କଲା ନା, ତା ମାଇଣ୍ଡ ଆଉ କେତେବେଳେ କ୍ରିଏଟିଭିଟି, କେତେବେଳେ ଆଉ ଖୋଜିବ ନୂଆ ତଥ୍ୟ? ତ କୁହନ୍ତୁ କାଗଜ କଲମରେ ମିଶାଉ। କାଗଜ କଲମରେ କରିବା ପାଇଁ ତାକୁ ଅଭ୍ୟାସ କରାନ୍ତୁ। ବୁଝିଛନ୍ତି କ'ଣ କହୁଛି? ଟେକ୍ନୋଲୋଜିକୁ ସବୁ କଥାରେ ବ୍ୟବହାର କରିବା ଦେଲେ ତାର ସୃଜନାତ୍ମକତା ନଷ୍ଟ ହବ ପିଲାର। ଇଏ କହୁଛନ୍ତି ଭଗବତ ଗୀତା କହିଲେ। ଶିବ ପୁରାଣରେ କ'ଣ କହିଲେ? ସବୁଠୁ ବଡ଼ ଯୋଗୀ, ସବୁଠୁ ବଡ଼ ଯୋଗୀ ହେଉଛନ୍ତି ଭଗବାନ ଶିବ। ସେ କେଉଁଠି ରହନ୍ତି? ସାଧାରଣତଃ ଆମେ ଭାବିଲେ ହିମାଳୟରେ ଭାବନ୍ତି ଆମେ, ସବୁଠି ଅଛନ୍ତି ହିମାଳୟରେ। ହିମାଳୟ କାହିଁ ସିମ୍ବଲିକ ଭାବରେ ନିଅନ୍ତୁ, ବହୁତ ଉଚ୍ଚ ଜାଗାରେ ରୁହନ୍ତି। ସେଇଠି ବି ତ ଆସିକରି ସପ୍ତ ଋଷିଙ୍କୁ ଏଇ ଯୋଗ ବିଦ୍ୟା ଦେଇଥିଲେ। କେମିତି ରୁହନ୍ତି ସେ? ବହୁତ ସମୟ ନୀରବତା। ଆଉ କୋଉ ଷ୍ଟେଟରେ ରୁହନ୍ତି? ଧ୍ୟାନରେ। ପ୍ରାୟ ଅଧିକରୁ ଅଧିକ ସମୟ ଭଗବାନ ଶ୍ୟାମ ଧ୍ୟାନରତ ଥାନ୍ତି। ପାର୍ବତୀଙ୍କୁ ଛାଡ଼ିକି ମାସ ମାସ ଧ୍ୟାନ କରି ଯାଇଛନ୍ତି। ଆପଣ ବହୁତ ଏକ୍ଜାମ୍ପଲ ପାଇବେ। ତ ବାହାରେ ସମସ୍ତ ବିଶୃଙ୍ଖଳା ଥିଲେ ବି ଶିବଙ୍କ ମନ ସଦା ଶାନ୍ତ ଅଟେ। ଶିବଙ୍କ ମନକୁ ଡିଷ୍ଟ୍ରାକ୍ଟ କରିପାରନ୍ତି ନାହିଁ କେହି। ଏତି ବଡ଼ ଯୋଗୀ, ଯୋଗ ସାଧନ ଦ୍ୱାରା ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଛନ୍ତି। ଅଭ୍ୟାସ। Real power is not outside, real power is inner silence. Inner silence ଆପଣଙ୍କ real power. Be in the world. ପୃଥିବୀ ସହିତ ରୁହନ୍ତୁ, ଜଗତ ସହିତ ରୁହନ୍ତୁ, ସଂସାର ସହିତ ରୁହନ୍ତୁ ଆପଣମାନେ। Okay, but don't let the world be inside you. ସଂସାର ଭିତରେ ରୁହନ୍ତୁ, କିନ୍ତୁ ସଂସାରକୁ ନିଜ ଭିତରେ ରହିବାକୁ ଦିଅନ୍ତୁ ନାହିଁ। ଶୁଣିଥିବେ ସମସ୍ତେ, ପଦ୍ମପତ୍ରର ଉଦାହରଣ ଅଛି ସ୍ପିରିଚୁଆଲ ଲାଙ୍ଗୁଏଜ। ପଦ୍ମପତ୍ର ପଡ଼ି ଢଳ ଢଳ ସୁନୀଳ ସରସୀ ଜଳ ତାବଦ୍ଧି ଢଳ ଢଳ ତୁହି କମଳ। ପଦ୍ମ କବିତାରେ ମଧୁସୂଦନ ରାଓ ଲେଖିଛି। ଯେମିତି ପାଣି ଭିତରେ ଥାଇକି ପାଣିରେ ଲାଗେ ନାହିଁ, ସଂସାର ଭିତରେ ଥିବେ ସଂସାର ଆପଣଙ୍କୁ ଆସକ୍ତିର ବନ୍ଧନରେ ସଂକୁଚିତ କରୁନଥିବ, ବରଂ ପରିବ୍ୟାପ୍ତ କରୁଥିବା ସଂସାର ବହୁତ ଆଗକୁ ବଢ଼ିବା ପାଇଁ ଉର୍ଜା ଦଉଛି। That is spirituality. ଏହା ହିଁ ଆଧ୍ୟାତ୍ମିକତା, ଏହା ହିଁ ଆଧୁନିକତାର ଆଧ୍ୟାତ୍ମିକତା। ଓକେ, ଭଲ ଲାଗୁଛି ଆଲୋଚନା? ସମୟ ହେଇଗଲାଣି, ଆଉ ଟିକେ ଲମ୍ବାଇବା କି ସାରିବା? ଆପଣ ଯାହା କହିବେ ଚାଟ୍ ବକ୍ସ ଦେଲେ। ପୁରାଣଟା ଦୁଇ ତିନିଟା ସାରି ଦଉଛି, ଆଉ ଟପିକ ଆଲୋଚନା। ଆମେ ଯିବା ବିଷ୍ଣୁ ପୁରାଣଙ୍କ ପାଖକୁ। ସଂକ୍ଷିପ୍ତରେ କହିବି, ଭଗବାନ ବିଷ୍ଣୁ ହେଉଛନ୍ତି ବ୍ରହ୍ମାଣ୍ଡର ରକ୍ଷକ, ସଷ୍ଟେନର ଅଫ ୟୁନିଭର୍ସ କୁହାଯାଏ ତାଙ୍କୁ। ସେ କଣ ଶିଖେଇଛନ୍ତି? ବାଲାନ୍ସ। ସବୁବେଳେ କହନ୍ତି ବାଲାନ୍ସ, ବାଲାନ୍ସ ମେଣ୍ଟେନ କରନ୍ତି। ଦେଖିବେ ବିଷ୍ଣୁ ତାଙ୍କ ଷ୍ଟୋରି ମାନଙ୍କୁ ବାଲାନ୍ସ ମେଣ୍ଟେନ କରନ୍ତି ସବୁବେଳେ, ସନ୍ତୁଳନତା। ନାହିଁ ଅଧିକ ଭୋଗ, ନାହିଁ ଅଧିକ ତ୍ୟାଗ। ଇଏ ବିଷ୍ଣୁଙ୍କର, ବିଷ୍ଣୁ ପୁରାଣର ଫିଲୋସଫି। ଓଭର ଟେକ୍ନୋଲୋଜି ନାହିଁ କି କମ୍ପ୍ଲିଟ ରିଜେକ୍ସନ ନାହିଁ। ସମ୍ପୂର୍ଣ୍ଣ ଭାବରେ ଟେକ୍ନୋଲୋଜି ସହିତ ଅଧିକ ବ୍ୟବହାର ନାହିଁ କି ସମ୍ପୂର୍ଣ୍ଣ ଛାଡ଼ିବା ନାହିଁ। ଏବେ ମଜା ଲାଗିବ ଆପଣଙ୍କୁ। ମୁଁ ସମ୍ପୂର୍ଣ୍ଣ ଛାଡ଼ିବା ପାଇଁ କହୁଛି କି? ମୋବାଇଲ ଛାଡ଼ିକି ଚଳିପାରିବେ ଆପଣ? ଚଳିପାରିବେ ନାହିଁ। ବୁଝିପାରୁଛନ୍ତି? ଚଳିପାରିବେନି। ବୃଦ୍ଧ ବୃଦ୍ଧା ମାନେ, ମୋ ମା ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ସେ ଟିକେ ଟିଭି ଦେଖନ୍ତି ଏବଂ ଟିଭି ଦେଖି ଗୋଟେ ଗୋଟେ ସିରିଏଲକୁ ତା ରିଭ୍ୟୁ ବାଲେ ଯୋଉ ଦିଏ ନା, ଦୁଇଥର ତିନିଥର ବି ଦେଖିବେ ଗୋଟେକୁ। ହଁ, ତୁ ଏଇଟା ଦେଖିଥିଲୁ, ଆଉ ଥରେ କଣ ପାଇଁ ଦେଖୁଛୁ ବୋଲି କହିଲେ, ତୁ ଭାତ ଖାଇଥିଲୁ, ପୁଣି ଆଉ ଥରେ କାହିଁ ଭାତ ଖାଉଛୁ? ମୋ ମା ଉତ୍ତର ଦିଏ। ତାପରେ ତାକୁ ତା ମଜା ଲାଗେ। ୟେସ୍, ଅବସର କାଳ ଶେଷ ସମୟ ପର୍ଯ୍ୟନ୍ତ ସେମାନେ ଦେଖୁଛନ୍ତି କୋଉ ସିରିଏଲ, ତାଙ୍କୁ ମଜା ଲାଗୁଛି, ଚାଲିଛି। ଟିଭି ଦେଖିବା ପାଇଁ ଆମ ଘରେ ପିଲାମାନଙ୍କ ପାଇଁ ଯଦିଓ ମନା ଥିଲା, ଆମେ କିଛି ଦିନ ପଢିଲା ବେଳକୁ ଆମେ ମାନେ ଟିଭିକୁ ପ୍ୟାକ୍ କରିକି ରଖିଦେଇଥିଲୁ ବାନ୍ଧିକି। କିନ୍ତୁ ବାପା ମାଙ୍କ ପାଇଁ ଟିଭିରେ ପେକ୍ ପକାଇବାକୁ ପଡ଼େ ଏବଂ ସେମାନେ ଦେଖନ୍ତି। ବୁଝିପାରୁଛନ୍ତି? ବଢ଼ିଆ ଯିବ। ମିଡିଲ ପାଥ ସମାନ ସ୍ମାର୍ଟ ଲିଭିଂ। ଜାଣନ୍ତୁ, middle path is equal to, middle path equal to smart. ଅଧିକ ନାହିଁ ଅଧିକ ଭୋଗ, ନାହିଁ ଅଧିକ ତ୍ୟାଗ। Use technology, but don't lose your spirituality. Technology ବ୍ୟବହାର କରନ୍ତୁ, କିନ୍ତୁ ସ୍ପିରିଚୁଆଲିଟିକୁ ବଳି ଦେଇକି ନୁହେଁ। ଏହା ଆମେ ବିଷ୍ଣୁ ପୁରାଣରୁ ଶିଖିବା। ଚାଲନ୍ତୁ, ଗୋଟେ ନାରଦଙ୍କ ଗୋଟେ ଷ୍ଟୋରି ସଂକ୍ଷିପ୍ତରେ। ବିଷ୍ଣୁଙ୍କ ସାଙ୍ଗରେ ଆଲୋଚନା କଲା ଭିତରେ ବିଷ୍ଣୁ ଥରେ ଜଳ ଆଣିବା ପାଇଁ କହିଥିଲେ। ଏଇ ଷ୍ଟୋରିଟା ଆପଣ ବହୁତ ଥର କହିଛି, ଆପଣମାନେ ଶୁଣିଛନ୍ତି। ଜଳ ଆଣିବା ପାଇଁ କହିଥିଲେ ସେ, ଆଉ ନାରଦ ଗଲେ, ପୁରା ଭୁଲିଗଲେ। ପୁରା ଯେତେବେଳେ ଭୁଲି ଯାଇକି ପୁରା ରହିଗଲେ, ଦିନେ ବିଷ୍ଣୁ ତାଙ୍କୁ ଭେଟ ହେଲେ। ଆରେ ପଚାରିଲେ, ଜଳ କାହିଁ? ତମେ ତ ମିଶନ ଭୁଲିଗଲ, ଜଳ କାହିଁ? ନାରଦ କହିଲେ, ପ୍ରଭୁ, ମାୟା, ମାୟା ଭିତରେ ପଡ଼ିଗଲି ପ୍ରଭୁ। ଡିଷ୍ଟ୍ରାକ୍ସନ, ମାୟା ସମାନ ଡିଷ୍ଟ୍ରାକ୍ସନ। ଆଜିର ସୋସିଆଲ ମିଡିଆ ଟେକ୍ନୋଲୋଜି ହେଉଛି ମାୟା। ସେଇ ମାୟା ଭିତରୁ ବାହାରିବାକୁ ପଡ଼ିବ। Okay, technology, social media, technology, ଏଇସବୁ ଗୋଟେ ଗୋଟେ ମାୟା। ସମ୍ପୂର୍ଣ୍ଣ ବାହାରିବା ପାଇଁ ମୁଁ କହୁନାହିଁ। Don't forget your purpose while scrolling your mobile. ମୋବାଇଲକୁ ଧରିକି ଯେତେବେଳେ ରିଲ୍ ଦେଖୁଛନ୍ତି, ସ୍କ୍ରୋଲ କରୁଛନ୍ତି, କଦାପି ଆପଣଙ୍କ ପର୍ପୋଜକୁ ଭୁଲନ୍ତୁ ନାହିଁ। ନହେଲେ ଏତେ ସମୟ ଇଏ ଆପଣଙ୍କର ନେଇଯିବ, ଆପଣ ପର୍ପୋଜ ବାଟେ କାହାକୁ କଥା ଦେଇଥିବେ, କାହାକୁ କ'ଣ କାମ ସବୁ ରହିଯିବ, ସବୁ ସବୁ ରହିଯିବ, ଏକଦମ ୟା ସହିତ ପୁରା ରହିଯିବେ। ଉପନିଷଦ କୁହେ, ତତ୍ତ୍ୱମସି, ତତ୍ ତ୍ୱମ୍ ଅସି, ତତ୍ ତ୍ୱମ୍ ଅସି, ତତ୍ତ୍ୱମସି, ତତ୍ତ୍ୱମସି। You are that supreme power. ଆପଣ ହଉଛନ୍ତି ସେ ସୁପ୍ରିମ ପାୱାର। ତତ୍ତ୍ୱମସି, ଆଉ କେହି ବାହାରେ ନୁହନ୍ତି। ଅର୍ଥାତ୍ ଆପଣଙ୍କ ଭିତରେ ଯେତେ ଶକ୍ତି ଅଛି, ଯେତେ ପାୱାର ଅଛି, ବାହାରେ ଟେକ୍ନୋଲୋଜି ପାଖରେ ସତରେ ନାହିଁ। ଇଏ ଆମେ ତିଆରିଛନ୍ତି ମଣିଷମାନେ। ଏଇ କଥା ମୁଁ କୁହେ, ବହୁତ ଥର କହିବି। ଇଏ ଆମର ଗୋଟେ ବିନ୍ଦୁ, ଆମ କ୍ରିଏଟିଭିଟିର ଗୋଟେ ବିନ୍ଦୁ। ଇଏ ଆମେ କରିପାରୁନଥିବା କାମ ଇଏ କରୁଛେ, ତାର ସାହାଯ୍ୟ ଆମେ ନେବା। କିନ୍ତୁ ୟାଠୁ ଆମେ ବହୁତ ପାୱାରଫୁଲ। ଆମେ ତତ୍ତ୍ୱମସି। Stop searching outside, start activating inside. ଆପଣ କେବଳ ଆଉଟସାଇଡରେ ସର୍ଚ୍ଚ କରନ୍ତୁନି। ଇଏ ଆଜି ଦିବ୍ୟ ସଂଯୋଗ କ୍ଲାସର ମୂଳ ମଞ୍ଜି ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଗୋଟେ ମଞ୍ଜି ଦଉଛି, ଆପଣ ରୋପଣ କରିବେ, ତାକୁ ବୃକ୍ଷ ହବ। ଆଉଟସାଇଡରେ ସର୍ଚ୍ଚିଂ କରି କରି ଆପଣ ଗୋଟେ ଲିମିଟିଂ ଭିତରେ ଯିବେ, limiting belief. Mobile, ChatGPT, AI, ବୋର୍ଡ, କେତେ କ'ଣ ଅଛି, ଆପଣ କାଢ଼ନ୍ତୁ, ସବୁ କାଢ଼ନ୍ତୁ। ବଟ୍ ଯେତେବେଳେ ଆପଣ ନିଜର ଇନସାଇଡକୁ ଆକ୍ଟିଭେଟ୍ କରୁନାହାନ୍ତି ନା, ଏକଦମ ଗୂଢ଼ ରହସ୍ୟ କଥା ଯାଇପାରିବେ ନାହିଁ। ତେଣୁ ମୋବାଇଲରୁ ଗୋଟେ ଶବ୍ଦ ନେଇକି ଗୋଟେ ଶବ୍ଦକୁ ଆପଣ ଗୋଟେ ଗ୍ରନ୍ଥ କରିପାରିବେ, ଆପଣ ଇନସାଇଡକୁ ଆକ୍ଟିଭେଟ୍ କରିବେ, ଯାହା ମୁଁ ଅଭ୍ୟାସ କରୁଛି। ବୁଝିପାରୁଛନ୍ତି? ୟୁନିଭର୍ସ ଦେଇଦେବ। କୌଣସି ଗୋଟେ ସବଜେକ୍ଟ, କୌଣସି ଗୋଟେ ଶବ୍ଦ ମୁଁ ନେଇଯାଏ ଏବଂ ନିରବତାର ସହ ମୁଁ ବସିଯାଏ, ୟୁନିଭର୍ସ ମୋତେ ଦେଇଦିଏ। ଯେ ଲୁହ ଆସିଗଲା ମୋର ମନେ ପକେଇଲେ। ବୁଝିପାରୁଛନ୍ତି? ଦେଇଦିଏ ମତେ ସତରେ। କାହିଁକି ଜାଣିଛନ୍ତି? ଇନସାଇଡକୁ ଆକ୍ଟିଭେଟ୍ କରିବା ଦ୍ୱାରା ଏହା ସମ୍ଭବ। ଏଇ କଥା ହିଁ ଆଜି ଦିବ୍ୟ ସଂଯୋଗର ମୂଳ ମଞ୍ଜି ମୁଁ ଆପଣଙ୍କୁ ପ୍ରଦାନ କରିବା ପାଇଁ ଚାହିଁବି। ନିଜର ଅନ୍ତରର ଶକ୍ତିକୁ ବ୍ୟବହାର କରି ଆପଣ ଏ ସମଗ୍ର ଦୁନିଆର ସମସ୍ତ ଉତ୍ତର ପାଇପାରିବେ। My dear friend, catch the signal. ୟୁନିଭର୍ସର ସିଗ୍ନାଲକୁ catch କରିବା ଶିଖନ୍ତୁ। That is spirituality. ଏଇ ଟେକ୍ନୋଲୋଜି ମାନଙ୍କ ପାଖରୁ ମିଳିବ। ଏଇ ଟେକ୍ନୋଲୋଜି ମାଧ୍ୟମରେ ବି ୟୁନିଭର୍ସ ଆପଣଙ୍କୁ ପ୍ରଦାନ କରିବ। ଯେତେବେଳେ ଏଇ ଟେକ୍ନୋଲୋଜି ଆପଣଙ୍କୁ ଆଧ୍ୟାତ୍ମିକତାର ଉଚ୍ଚତମ ସୋପାନକୁ ନେଇଯିବ। ତେଣୁ ଫାଇନାଲି ଗୀତା କହେ ମାଇଣ୍ଡ କଣ୍ଟ୍ରୋଲ କର, ଶିବ ପୁରାଣ କହେ ସାଇଲେଣ୍ଟ ହୁଅ, ବିଷ୍ଣୁ ପୁରାଣ କହେ ବାଲାନ୍ସ କର। ନାରଦ ଏବଂ ବିଷ୍ଣୁଙ୍କ ଷ୍ଟୋରି ଶୁଣିଲେ ଡିଷ୍ଟ୍ରାକ୍ସନରୁ ବଞ୍ଚ, ନିଜକୁ ବଞ୍ଚାଅ ଡିଷ୍ଟ୍ରାକ୍ସନରୁ। ତାହେଲେ ଆଧୁନିକତାରେ ଆଧ୍ୟାତ୍ମିକତାର ଉନ୍ନତ ସୋପାନକୁ ଯାଇପାରିବା। ତ ଆଧୁନିକତାରେ ଆଧ୍ୟାତ୍ମିକତାର ମନ୍ତ୍ର କ'ଣ? Control mind plus use technology. ମନକୁ ନିୟନ୍ତ୍ରଣ କରନ୍ତୁ, ଟେକ୍ନୋଲୋଜିକୁ ସୁବ୍ୟବହାର କରନ୍ତୁ ଏବଂ ନିଜର ସ୍ପିରିଚୁଆଲ ଲାଇଫକୁ ଷ୍ଟାର୍ଟ କରନ୍ତୁ। ଆଧ୍ୟାତ୍ମିକ ଜୀବନ ସହିତ ରୁହନ୍ତୁ, ତାହେଲେ ଆଧ୍ୟାତ୍ମିକ ଜୀବନ ରହିବ। Control mind plus use technology plus stay spirituality life equal to successful life. ବୁଝିଲେ ନା ନାଇଁ? ମନକୁ ନିୟନ୍ତ୍ରଣ କରିବା, ଟେକ୍ନୋଲୋଜିକୁ ବ୍ୟବହାର କରିବା, ଆଧ୍ୟାତ୍ମିକ ଜୀବନ ସହିତ ଯଦି ରହିବା, ତାହେଲେ ଆମେ ସଫଳ ଜୀବନ ଜିଇପାରିବା। ଯିଏ ମନକୁ ଜୟ କରେ, ସେ ଦୁନିଆକୁ ଜିତିପାରେ। Become the Rishi of your own life. ଆପଣ ଜୀବନର ଋଷି ପାଲଟି ଯାଆନ୍ତୁ, not the slave of your own phone, technology. ନିଜର ଗୋଟେ ଟେଲିଫୋନର ସ୍ଲେଭ, ଦାସ ହୁଅନ୍ତୁ ନାହିଁ। ନିଜ ଜୀବନର ଋଷି ବନନ୍ତୁ, ନିଜ ଟେଲିଫୋନର ଦାସ ହୁଅନ୍ତୁ ନାହିଁ। You are not just living in a digital world. Divinity is living within you, my dear friends. ଆପଣ କେବଳ ଏକ ଡିଜିଟାଲ ଦୁନିଆରେ ବାସ କରୁନାହାନ୍ତି, ଈଶ୍ୱର ଆପଣଙ୍କ ଭିତରେ ବାସ କରୁଛନ୍ତି। ଈଶ୍ୱର ଆପଣଙ୍କ ଭିତରେ ହିଁ ବାସ କରୁଛନ୍ତି। ସାରିବା ଗୀତାର ପ୍ରଥମ ଶ୍ଲୋକ, ଯେଉଁମାନେ ସମସ୍ତେ ଉଚ୍ଚାରଣ କରନ୍ତି, ପ୍ରଥମରେ କରନ୍ତି ନା ଆପଣଙ୍କର ସଞ୍ଜୟ ପଚାରୁଛନ୍ତି ଧୃତରାଷ୍ଟ୍ର ପ୍ରଥମ ଶ୍ଲୋକରେ। ସମସ୍ତେ ଜାଣିଛନ୍ତି କହିଲେ ପ୍ରଥମ ଶ୍ଲୋକ ସମସ୍ତେ ଉଚ୍ଚାରଣ କରିଦିଅନ୍ତି କି ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ଲାଷ୍ଟ ଶ୍ଲୋକ କେବେ ଜାଣିଛନ୍ତି? ଲାଷ୍ଟ ଶ୍ଲୋକ ଆଡ଼କୁ ଯେତେବେଳେ ଯିବା ନା, ସଞ୍ଜୟ ଯୋଉ ଉତ୍ତର ଦଉଛନ୍ତି ନା, ଏକଦମ ମଜାଦାର। ଯୋଉ ଶ୍ରୀକୃଷ୍ଣ ଇଏ ଆପଣଙ୍କର ଉତ୍ତର ଦଉଛନ୍ତି କାହାକୁ? ଅଷ୍ଟାଦଶ ଅଧ୍ୟାୟକୁ ପୁରା ଚାଲିଯିବା। ଯେତେବେଳେ ଉତ୍ତର ଦଉଛନ୍ତି ଧୃତରାଷ୍ଟ୍ରଙ୍କୁ ନା, ବୁଝିପାରୁଛନ୍ତି? ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେऽର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଅଷ୍ଟାଦଶ ଅଧ୍ୟାୟର 61ତମ ଶ୍ଲୋକ। ହେ ଅର୍ଜୁନ, ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇଥିବା ସମସ୍ତ ପ୍ରାଣୀଙ୍କୁ ନିଜର ମାୟା ଦ୍ୱାରା ସେମାନଙ୍କର କର୍ମାନୁସାରେ ଚାଳିତ କରାଇ ଅନ୍ତର୍ଯାମୀ ପରମେଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି ବୋଲି କହିଲେ। ଓକେ, କହିସାରିଲା ପରେ ଲାଷ୍ଟ ଅର୍ଜୁନ କହୁଛନ୍ତି କି ମୁଁ ସବୁ ବୁଝିଗଲି, ଆପଣ ମୋତେ ସମ୍ପୂର୍ଣ୍ଣ ଭାବରେ ହୃଦବୋଧ କରିଦେଲେ। ଏ କହୁଛନ୍ତି, ନଷ୍ଟୋ ମୋହ ସ୍ମୃତି ଲବ୍ଧ ତ୍ୱତ୍ପ୍ରସାଦାତ୍ମନା ଅଚ୍ୟୁତ ସ୍ଥିତୋସ୍ମ୍ୟହଂ ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ମୋହ ନଷ୍ଟ ହେଇଗଲା, ମୋର ସମସ୍ତ ମୋହ ନଷ୍ଟ ହେଇଗଲା। ଗୀତାର ଲାଷ୍ଟ ଫିଲ୍ କରନ୍ତୁ। ଏବଂ ମୁଁ ସ୍ଥିତି ପାଇଗଲି, ମୁଁ ସ୍ମୃତି ପାଇଗଲି, ମୁଁ ଅନୁଭବ ପାଇଗଲି, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଃସଂଶୟ ହୋଇଗଲି। ତେଣୁ ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି, ଯୁଦ୍ଧ କରିବି। ବୁଝିପାରୁଛନ୍ତି? ତାପରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ, ଏକଦମ ମଜାଦାର ବିଷୟ, ଏ ଗୀତାର ବହୁତ ମଜାଦାର ବିଷୟ ଜାଣିଛନ୍ତି ସଞ୍ଜୟ? ଆରେ, ଗୀତାରେ ଯାହା ଯାହା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଲେ, ବିଶ୍ୱରୂପ ଦେଖାଇଲେ, ସେ ସବୁ ଯାକ ସଞ୍ଜୟ ଦେଖି ଦେଇଛନ୍ତି। ତେଣୁ ସଞ୍ଜୟ ଶେଷ ପର୍ଯ୍ୟାୟରେ ବ୍ୟାସଦେବଙ୍କ ପାଖରେ ଗ୍ରାଟିଚ୍ୟୁଡ ପ୍ରଦାନ କରୁଛନ୍ତି, କୃତଜ୍ଞତା। ହେ ବ୍ୟାସଦେବ, ମତେ ଯୋଉ ଦିବ୍ୟ ଦୃଷ୍ଟିଟି ଆପଣ ଦେଲେ ନା, ସେ କୃଷ୍ଣ ତ ଅର୍ଜୁନଙ୍କୁ ବୁଝେଇଲେ, ବଟ୍ ସବୁ ତ ମୁଁ ଶୁଣିପାରୁଥିଲି ନା, ସବୁ ମୁଁ ଦେଖିପାରୁଥିଲି, ମୋ ଦିବ୍ୟ ରୂପ ଦେଖିପାରୁଥିଲି। କେତେ ମହାର୍ଘ ବିଷୟ ଥରେ ଫିଲ୍ କରନ୍ତୁ ସଞ୍ଜୟଙ୍କର। ବୁଝିପାରୁଛନ୍ତି? ସେ କହୁଛନ୍ତି ସଞ୍ଜୟ ଏବଂ କହିକି ଧୃତରାଷ୍ଟ୍ରଙ୍କୁ କଣ କହୁଛନ୍ତି ଜାଣୁଛନ୍ତି? ଇନଡାଇରେକ୍ଟଲି କହୁଛନ୍ତି କି ତାଙ୍କ ବିଜୟ ଅବଶ୍ୟମ୍ଭାବୀ। ଇନଡାଇରେକ୍ଟଲି କହୁଛନ୍ତି ସଞ୍ଜୟ, ଇତ୍ୟହಂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମଶ୍ରୁତମଦ୍ଭୁତಂ ରୋମହର୍ଷଣମ୍। ଏହିପରି ଶ୍ରୀ ବାସୁଦେବଙ୍କର ଏବଂ ମହାତ୍ମା ଅର୍ଜୁନଙ୍କର ଅଦ୍ଭୁତ ରହସ୍ୟଯୁକ୍ତ ରୋମାଞ୍ଚକର ସମ୍ବାଦ ମୁଁ ଶୁଣିଲି, ମୁଁ ଶୁଣିଲି। କିଏ? ସଞ୍ଜୟ। ଶ୍ରୀ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇ ମୁଁ ପରମ ଗୋପନୀୟ ଗୋପନୀୟ ଯୋଗ ଅର୍ଜୁନଙ୍କୁ କହୁଥିବା ସ୍ୱୟଂ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ମୁଁ ପ୍ରତ୍ୟକ୍ଷ ଶୁଣିନେଲି। ଗ୍ରାଟିଚ୍ୟୁଡ ଦଉଛନ୍ତି। ବ୍ୟାସ ପ୍ରସାଦାତ୍ ଶ୍ରୁତବାନ ତତ୍ ଗୁହ୍ୟମಂ ପରಂ ଯୋଗಂ ଯୋଗେଶ୍ୱରାତ୍ କୃଷ୍ଣାତ୍ ସାକ୍ଷାତ କଥୟତ ସ୍ୱୟଂ। ଓକେ, ତେଣୁ ସେଇ କଥା କହିବା ପାଇଁ ଯାଉଛନ୍ତି। ସେଠି କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯୋଉ ରହସ୍ୟମୟ କଲ୍ୟାଣକର ଅଦ୍ଭୁତ ସମ୍ବାଦ ଶ୍ରବଣ କରି କରି ବାରମ୍ବାର ହର୍ଷିତ ହେଉଛି। ସଞ୍ଜୟ କହୁଛନ୍ତି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ନା। ଲାଷ୍ଟ ଶ୍ଲୋକ କଣ କହିଛନ୍ତି? ଏକଦମ ଅନ୍ତିମ ଶ୍ଲୋକ ଗୀତାର। ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀର୍ବିଜୟାର୍ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ହେ ରାଜନ, ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ, ଯୋଗର ଈଶ୍ୱର ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠାରେ ଗାଣ୍ଡିବ ଧନୁ ଧାରଣ କରିଥିବା ସ୍ୱୟଂ ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ ଅଛନ୍ତି ମାନେ ଲକ୍ଷ୍ମୀ, ବିଜୟ ଅଛନ୍ତି, ବିଭୂତି ଏବଂ ଅଟଳ ନୀତି ରହିଛି। ଏହା ମୋର ମତ। ଇନଡାଇରେକ୍ଟଲି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଇନଡାଇରେକ୍ଟଲି କହିଦେଲେ ଯୁଦ୍ଧର ବିବରଣୀ ବା ଏବଂ ତାର ପରିଣାମ କଣ କହିଦେଲେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ସଞ୍ଜୟ ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଥିଲେ, କିନ୍ତୁ ସଞ୍ଜୟ ସବୁ ଶୁଣିକି ନେଇଗଲେ ନା। ତେଣୁ ମୁଁ ୟୁନିଭର୍ସ ପାଖରୁ ଯାହା ଆଣୁଛି ଏବଂ ଶୁଣୁଛି, ଅନୁଭବ କରୁଛି, ଉପଲବ୍ଧି କରୁଛି ଏବଂ ଦିବ୍ୟ ସଂଯୋଗ ଶ୍ରେଣୀରେ ମୁଁ ଯାହା ବୟାନ କରୁଛି, ହି ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନେ ତାକୁ ପ୍ରସାଦ ସ୍ୱରୂପ ଗ୍ରହଣ କରନ୍ତୁ ଏବଂ ଜୀବନକୁ ସୁନ୍ଦର କରନ୍ତୁ। ଏହା ହିଁ ଦିବ୍ୟ ସଂଯୋଗର ଉଦ୍ଦେଶ୍ୟ। ଚାଲନ୍ତୁ ସମସ୍ତେ ଶାନ୍ତି ପାଠ କରିବା। ସମସ୍ତେ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ, ଆଖି ବନ୍ଦ କରନ୍ତୁ ସମସ୍ତେ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ଯୋଉ ଚରିତ୍ରମାନଙ୍କୁ ଆମେ ଶୁଣିଲେ, ଯୋଉମାନଙ୍କୁ ହୃଦବୋଧ କଲେ, ଉପଲବ୍ଧି କଲେ, ସେ ଗୀତା ହଉ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଶ୍ରୀକୃଷ୍ଣ, ନାରଦ, ଅର୍ଜୁନ, ସମସ୍ତେ ଆମର ଆଦର୍ଶ। ସେମାନଙ୍କ ଜୀବନର ପ୍ରତିଟି ଘଟଣା, ପ୍ରତିଟି ଶବ୍ଦକୁ ଆମେ ଆଦର୍ଶ ମନେକରି ନିଜ ଜୀବନରେ ଆଧ୍ୟାତ୍ମିକ ଦିଗରେ ଯଦି ଲଗେଇବା ଏବଂ ଟେକ୍ନୋଲୋଜିକୁ ଆଧ୍ୟାତ୍ମିକ ସହିତ ସଂଯୁକ୍ତ କରିକି ଆଗକୁ ବଢ଼ିବା, ତାହେଲେ ଏଇ ଟେକ୍ନୋଲୋଜି ମଧ୍ୟ ଆଧ୍ୟାତ୍ମିକତାର ଗୂଢ଼ତମ ପ୍ରଦେଶ ପର୍ଯ୍ୟନ୍ତ ଆମକୁ ନେଇଯାଇପାରେ। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।